ଗୁରୁପାଦ ପଦ୍ମ ନୌକା। କର୍ଣ୍ଣଧାର ସିନା, କର୍ଣ୍ଣଧାର ସିନା ଶ୍ରୀ ଗୁରୁ ଏକା, ଗୁରୁପାଦ ପଦ୍ମ ନୌକା, ଗୁରୁପାଦ ପଦ୍ମ ନୌକା। କର୍ଣ୍ଣଧାର ସିନା, କର୍ଣ୍ଣଧାର ସିନା, କର୍ଣ୍ଣଧାର ସିନା ଶ୍ରୀ ଗୁରୁ ଏକା, ଗୁରୁପାଦ ପଦ୍ମ ନୌକା, ଗୁରୁପାଦ ପଦ୍ମ ନୌକା, ଗୁରୁପାଦ ପଦ୍ମ ନୌକା। ହରେ ନାମ ଆହୁଲା କଲା, ରାମ ନାମ କାତ ହୋଇଲା। ହରେ ନାମ ଆହୁଲା କଲା, ରାମ ନାମ କାତ ହୋଇଲା। କୃଷ୍ଣ ଯେ ତରାଇ ଶ୍ରୀ ଗୁରୁଟି ସେହି, କୃଷ୍ଣ ଯେ ତରାଇ ଶ୍ରୀ କୃଷ୍ଣ ଯେ ତରାଇ ଶ୍ରୀ ଗୁରୁଟି ସେହି, କୃଷ୍ଣ ଯେ ତରାଇ ପାରି କରୁଛନ୍ତି, ପାରି କରୁଛନ୍ତି ଭବ ନୌକା, ଗୁରୁପାଦ ପଦ୍ମ ନୌକା, ଗୁରୁପାଦ ପଦ୍ମ ନୌକା। କର୍ଣ୍ଣଧାର ସିନା, କର୍ଣ୍ଣଧାର ସିନା, କର୍ଣ୍ଣଧାର ସିନା, କର୍ଣ୍ଣଧାର ସିନା, କର୍ଣ୍ଣଧାର ସିନା, କର୍ଣ୍ଣଧାର ସିନା ଶ୍ରୀ ଗୁରୁ ଏକା, ଗୁରୁପାଦ ପଦ୍ମ ନୌକା, ଗୁରୁପାଦ ପଦ୍ମ ନୌକା। ଏ ସଂସାର ଅଟଇ ଜଳ, ଜଳ ନାହିଁ ହୋଇଛି ସ୍ଥଳ। ଏ ସଂସାର ଅଟଇ ଜଳ, ଜଳ ନାହିଁ ହୋଇଛି। ଏ ସଂସାର ଅଟଇ ଜଳ, ଜଳ ନାହିଁ ହୋଇଛି ସ୍ଥଳ। ଏ ସଂସାର ଅଟଇ ଜଳ, ଜଳ ନାହିଁ ହୋଇଛି। ଧର୍ମ ମୋ ତରଣୀ ଚରଣ ନଳିନୀ, ଧର୍ମ ମୋ ତରଣୀ ଚରଣ ନଳିନୀ, ମରଣ କାଳରେ, ମରଣ କାଳରେ ଅଟଇ ସଖା, ଗୁରୁପାଦ ପଦ୍ମ ନୌକା, ଗୁରୁପାଦ, ଗୁରୁପାଦ ପଦ୍ମ ନୌକା, ଗୁରୁପାଦ ପଦ୍ମ ନୌକା। କର୍ଣ୍ଣଧାର ସିନା ଶ୍ରୀ ଗୁରୁ ଏକା, କର୍ଣ୍ଣଧାର ସିନା ଶ୍ରୀ ଗୁରୁ ଏକା।
ଗୁଟି ଗୁଣରୁ ଅତୀତ, ରୁଜେ ରୂପରୁ ବର୍ଣ୍ଣିତ। ଗୁଟି ଗୁଣରୁ ଅତୀତ, ରୁଟି ରୂପରୁ ବର୍ଣ୍ଣିତ। ହରିହର ବ୍ରହ୍ମା ଯାକୁ ଧ୍ୟାଣୁଛନ୍ତି, ହରିହର ବ୍ରହ୍ମା, ହରିହର ବ୍ରହ୍ମା ଯାକୁ ଧାଉଛନ୍ତି, ହରିହର ବ୍ରହ୍ମା ନିର୍ଗୁଣ ନିଷ୍କାମ ଶୂନ୍ୟ ନାବିକା, ଗୁରୁପାଦ ପଦ୍ମ ନୌକା, ଗୁରୁପାଦ ପଦ୍ମ ନୌକା, ଗୁରୁପାଦ ପଦ୍ମ ନୌକା। କର୍ଣ୍ଣଧାର ସିନା, କର୍ଣ୍ଣଧାର ସିନା, କର୍ଣ୍ଣଧାର ସିନା, କର୍ଣ୍ଣଧାର ସିନା ଶ୍ରୀ ଗୁରୁ ଏକା, ଗୁରୁପାଦ ପଦ୍ମ ନୌକା, ଗୁରୁପାଦ ପଦ୍ମ ନୌକା, ଗୁରୁପାଦ ପଦ୍ମ ନୌକା। ଅଭିରାମ ବାଇ କହଇ ଜଗତେ ଏକା ଗୁରୁ ସେହି। ଅଭିରାମ ବାଇ କହଇ, ଅଭିରାମ ବାଇ କହଇ ଜଗତେ ଏକା ଗୁରୁ ସେହି। ଅଭିରାମ ବାଇ କହଇ ଜଗତେ ଏକା ଗୁରୁ ସେହି। ନାମ ଗୋଟି ଯାର ସତ୍ୟନାରାୟଣ, ନାମ ଗୋଟି ଯାର, ନାମ ଗୋଟି ଯାର ସତ୍ୟନାରାୟଣ, ନାମ ଗୋଟି ତାପାଦେ ସର୍ବଦା ହୋଇଛି ବିକା, ଗୁରୁପାଦ ପଦ୍ମ ଗୁରୁପାଦ, ଗୁରୁପାଦ ପଦ୍ମ ନୌକା, ଗୁରୁପାଦ ପଦ୍ମ ନୌକା। କର୍ଣ୍ଣଧାର ସିନା ଶ୍ରୀ ଗୁରୁ ଏକା, କର୍ଣ୍ଣଧାର ସିନା, କର୍ଣ୍ଣଧାର ସିନା ଶ୍ରୀ ଗୁରୁ ଏକା, କର୍ଣ୍ଣଧାର ସିନା ଶ୍ରୀ ଗୁରୁ ଏକା, ଗୁରୁପାଦ ପଦ୍ମ ନୌକା, ଗୁରୁପାଦ ପଦ୍ମ ନୌକା, ଗୁରୁପାଦ ପଦ୍ମ ନୌକା। ଚାଣ୍ଡାଳ କିଏ ସେ? କାହାକୁ ଚାଣ୍ଡାଳ କୁହାଯାଏ? କେହି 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 ବିଭିନ୍ନ ବ୍ୟକ୍ତିକୁ ଚାଣ୍ଡାଳ କହନ୍ତି, କିନ୍ତୁ ଭାଗବତରେ କ'ଣ କୁହାଯାଇଛି ଜାଣିଛନ୍ତି? ହେଲେ ଜୀବରେ ଯାର ଦୟା ନାହିଁ ଉଦ୍ଧବ ଚାଣ୍ଡାଳଟି ସେହି। ଚାଣ୍ଡାଳ କିଏ? ଯେ ଦୟାବିହୀନ ମଣିଷ, ଦୟା ନାହିଁ, କରୁଣା କରେନି, ଅନ୍ୟର ଯନ୍ତ୍ରଣାଟାକୁ ନିଜେ ଉପଲବ୍ଧି କରିପାରେନି। ଆପଣ କରୁଛନ୍ତି, ଜୀବନ ସାରା କରନ୍ତୁ, କିନ୍ତୁ ତା ମନରେ ଆପଣଙ୍କ ପ୍ରତି ଦୟା ନାହିଁ, ଆପଣ ଜାଣିବେ ସେ ବ୍ୟକ୍ତି ଚାଣ୍ଡାଳ। ଭାଗବତ କହୁଛନ୍ତି। ଶାସ୍ତ୍ର କ'ଣ କହୁଛନ୍ତି? ଏ ତ ଭାଗବତ ପରମ ଶାସ୍ତ୍ର। ଶାସ୍ତ୍ର କ'ଣ କହିଲେ? ନୀତିଶାସ୍ତ୍ର କହିଲେ ଅକୃତଜ୍ଞ। ପ୍ରଥମେ ଆସିଲା ଅକୃତଜ୍ଞ, ଦ୍ୱିତୀୟରେ ଆସିଲା ଅନାର୍ଯ୍ୟଞ୍ଚ ଦୀର୍ଘ ରୋଷମନାର୍ଜବମ୍। କିଏ ଚାଣ୍ଡାଳ?
ପ୍ରଥମେ ଆସିଲା 1 ନମ୍ବର ଅକୃତଜ୍ଞ। ଯିଏ ସବୁ କିଛି ପାଇସାରିଲା ପରେ କହେ ମୋର କିଛି ପାଇନି, କରିନାହାନ୍ତି ଆପଣ କିଛି। ଭଗବାନ ମଣିଷକୁ ସବୁ ଦେଇଛନ୍ତି, କ'ଣ ଦେଇନାହାନ୍ତି ମାନେ ନାହିଁ। ତଥାପି ମଣିଷ ସବୁଦିନେ ଯାଇ ଭଗବାନଙ୍କ ଦ୍ୱାର ମୁଣ୍ଡ ବାଡ଼େ, ମୋର କିଛି ଦେଲନି, ମୋତେ କିଛି ଦେଲନି, ମୋତେ ମାରିଦେଲ, ମୋର ସବୁ ନେଇଗଲ, ମୋର ଖାଇଗଲ, ମୋତେ ହଇରାଣ କଲ। ଏ ଭକ୍ତ କେଉଁ ହିସାବରେ ଯିବ? ଅକୃତଜ୍ଞ। ଯେ ଭଗବାନଙ୍କ ପ୍ରତି ଟିକିଏ କୃତଜ୍ଞତା କେବେ ଦଉନାହିଁ, ସେ ହେଲେ ଚାଣ୍ଡାଳ। ଦ୍ୱିତୀୟରେ କହିଲେ ଅନାର୍ଯ୍ୟଞ୍ଚ, ଯେଉଁଟା ଆର୍ଯ୍ୟ ଆଚାର ସଂହିତାରେ ଅଛି, ସକାଳୁ ଉଠିବେ, ସ୍ନାନ କରିବେ, ଦନ୍ତ ଧାପନ କରିବେ, ଭଗବତ ସ୍ମରଣ କରିବେ, ପୂଜନ କରିବେ, ହଁ, ନିରାମିଷ ଆହାର କରିବେ ନା ନାହିଁ, ଆଉ ନିଶାଠାରୁ ଦୂରେଇ ରହିବେ, ହଁ, କ୍ରୋଧଠାରୁ ହିଂସାଠାରୁ ଦୂରେଇ ରହିବେ, ସଦା ସର୍ବଦା ଈଶ୍ୱରୀୟ ତତ୍ପର ହେଇକରି କର୍ମ କରିବେ। ହଁ, ଏସବୁ ଆର୍ଯ୍ୟ ସଂସ୍କୃତିର କଥା। ପ୍ରଣାମ କରିବେ, ନମ୍ରତା, ଗୁରୁ ବ୍ରାହ୍ମଣ ପିତା ମାତା, ହଁ, ଏମାନଙ୍କ ସେବା ଶୁଶ୍ରୂଷା କରିବେ, ଈଶ୍ୱରଙ୍କର ଯଶଗାନ କରିବେ, ଏସବୁ ଆର୍ଯ୍ୟ ସଂସ୍କୃତିର କଥା। ଏଗୁଡ଼ିକୁ ଯିଏ ନ କଲା, ଭଗବାନ କହୁଛନ୍ତି ଇଏ ହେଉଛି ଅନାର୍ଯ୍ୟ, ଇଏ ହେଉଛି ଚାଣ୍ଡାଳ। ଆଉ କ'ଣ କହିଲେ? କହିଲେ ଦୀର୍ଘରୋଷ ମନାର୍ଜବମ୍, ଯେ ଛୋଟିଆ ଛୋଟିଆ କଥାକୁ ବର୍ଷ ବର୍ଷ ଧରି ମନରେ ଗଣ୍ଠି ପକେଇ ରଖି ଆପଣଙ୍କୁ 24 ଘଣ୍ଟା ତାନା ମାରୁଥିବ, ସେ ବ୍ୟକ୍ତିକି କ'ଣ କୁହାଯିବ? ଚାଣ୍ଡାଳ। ଦୀର୍ଘ ରୋଷ, ଯାହା ହେଇଗଲା ହେଇଗଲା, ଭୁଲି ଯାଅ। କିନ୍ତୁ ବର୍ଷ ବର୍ଷ ଧରି ଯେଉଁମାନେ ମନେ ରଖି ଜଳନ୍ତି ଆଉ ଜଳାନ୍ତି, ତାକୁ ଭଗବାନ କହୁଛନ୍ତି ଚାଣ୍ଡାଳ। ଅନାର୍ଜବମ୍, ଯେଉଁମାନଙ୍କ ମନରେ କେବେ ପବିତ୍ରତା ନାହିଁ, ବାଣୀରେ ପବିତ୍ରତା ନାହିଁ, ସେ ବ୍ୟକ୍ତି ହେଉଛି ଚାଣ୍ଡାଳ। ଭଗବାନ କହୁଛନ୍ତି ଚତୁର୍ବିଧି ଚାଣ୍ଡାଳାନ ଜାତ୍ୟା ଭବତି, ଏ ଚାରିଜଣ ହେଉଛନ୍ତି ଜଗତରେ ଚାଣ୍ଡାଳ। ସେଇଭଳି ଜଣେ ପରମ ଭକ୍ତ ଥିଲେ। ଭକ୍ତଙ୍କ ନାଁ କ'ଣ? ଆଜି ଜଣେ ଭଲ ଭକ୍ତଙ୍କ ନାଁ ଆମେ କହିବା ରଇ ଦାସ ମହାରାଜ। ରଇଦାସ କିଏ? ସେ ମୀରାଙ୍କର ଗୁରୁ ଥିଲେ। ମୀରାଙ୍କର ଗୁରୁ ଯେତେବେଳେ ରଇ ଦାସ ମହାରାଜ ଥିଲେ, ସେତେବେଳେ କ'ଣ ହେଲା ନା, ବହୁତ ପୁରାତନ କାଳର କଥା। ସେତେବେଳେ ସମାଜରେ ଜାତି ବିବାଦ ପ୍ରଚୁର ମାତ୍ରାରେ ଥିଲା। ଲୋକମାନେ ଲୋକମାନଙ୍କୁ ଘୃଣା କରୁଥିଲେ, ଛାଇ ପଡ଼ିଲେ ଗାଧଉଥିଲେ। ଏସବୁ ସଂସ୍କାରର ଗୋଟେ ବିରାଟ ବ୍ୟାଧି ଲୋକଙ୍କ ମନରେ ଥିଲା। ସେଇ ସମୟରେ ରଇ ଦାସ ମହାରାଜ ଏକ ଚର୍ମକାର ପରିବାରରେ ଜନ୍ମ ହେଇଥିଲେ। ଚର୍ମକାର ମିନ୍ସ ଯେଉଁମାନେ ଚମଡ଼ା ଛାଲନ୍ତି, ଜୋତା ତିଆରି କରନ୍ତି, ଏଇସବୁ କାମ ଭିତରେ ସେଇ ଗୋଟେ ପରିବାରରେ ଜନ୍ମ ନେଇଥିଲେ। ଜନ୍ମ ନେବା ପୂର୍ବରୁ କ'ଣ ହେଇଛି ନା, ବାପା ଜଣେ ଚର୍ମକାର ଥିଲେ, କିନ୍ତୁ ବହୁତ ଈଶ୍ୱର ଭକ୍ତ ଥିଲେ। ଭଗବାନ ତ କହୁଛନ୍ତି ମୁଁ ସମସ୍ତଙ୍କୁ ପବିତ୍ର କରେଇଦେବି। ଭଗବାନ କହୁଛନ୍ତି ପବିତ୍ର କରେଇଦେବି, ପୁଣି ଭାଗବତ କହୁଛନ୍ତି ଭଗବାନ ତ ପବିତ୍ର କରାନ୍ତି କରାନ୍ତି, ଭଗବତ ଭକ୍ତମାନେ ମଧ୍ୟ ଜଗତକୁ ପବିତ୍ର କରେଇ ଦିଅନ୍ତି। ଭାଗବତରେ କହିଛନ୍ତି, କହିଲେ ମୋର ଭକତ ମୋର ମିତ୍ର ହେ ଗୋବିନ୍ଦ, ସେ କରେ ଜଗତ ପବିତ୍ର ହେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗାଳୁଛେ ମକରନ୍ଦ, ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ଆନନ୍ଦ ଏକବାର ହରି ହରି ବୋଲ। ଭାଗବତ କହିଲେ ଭଗବାନ ବି ପବିତ୍ର କରାନ୍ତି, ଭକ୍ତମାନେ ବି ପବିତ୍ର କରାନ୍ତି। ଭକ୍ତମାନେ ଯେଉଁଠି 5 ଜଣ ବସି ହରିନାମ କରନ୍ତି, ସେ ଜାଗା ଗଙ୍ଗା ଠାରୁ ଆହୁରି ବଡ଼ ପବିତ୍ର ଜାଗା। ସେ ଜାଗା ଠାରୁ ଆଉ ଭଲ ଜାଗା ନାହିଁ। କୂଟ କପଟ ସଭା ଯହିଁ ପଣ୍ଡିତେ ନ ବସିବ ତହିଁ। ଯେଉଁଠି ଭଗବାନଙ୍କ କଥା ଆଲୋଚନା ହେଉନି, ଯେଉଁଠି ପରସ୍ପର ବିରୋଧାତ୍ମକ କଥା ହେଉଛି, ହଁ, ସେ ଜାଗାରେ କପଟ ଅଛି, ସେ ଜାଗାକୁ ମରିବା ଯାଏ ଯିବନି। ଯଦି ଗଲ ମଲ, ବଞ୍ଚିଥାଉ ତ ମରିଯିବ, ଭିତରେ ସବୁ ଯାକ ପ୍ରବେଶ କରିବ। ତେଣୁ ଭଗବାନ କହୁଛନ୍ତି ମୋର ଭକତ ମୋର ମିତ୍ର ଯେ କରେ ଜଗତ। ଏକ ମିନିଟ, ଏକ ଘଡ଼ି ଆଧି ଘଡ଼ି ଆଧିକେ ପୁନି ଆଦ, ତୁଳସୀ ସୁମରେ ରାମକୁ ହରେ କୋଟି ଅପରାଧ। ଯଦି ଗୋଟିଏ ମିନିଟ୍ ନହେଲା, ଅଧ ମିନିଟ୍, ଅଧ ମିନିଟ୍ ନହେଲା, ତାଠାରୁ ଅଧା, ତାଠାରୁ ଅଧା, ତାଠାରୁ ଅଧା, ଏମିତି ଆଖି ପଡ଼ିଲା ଭିତରେ ବସିକିରି ବି ପଳେଇ ଯାଅ, ଲାଭ ହବ। ହରେ କୋଟି ଅପରାଧ। ସତ୍ସଙ୍ଗ ମଣିଷର କୋଟି ଅପରାଧକୁ ହରଣ କରେ। ତୁଳସୀ ସୁମରେ ରାମକୁ ହରେ କୋଟି ଅପରାଧ।
ଶାସ୍ତ୍ର ପୁଣି କହୁଛନ୍ତି କୋଉ କୋଉମାନେ ଭଗବାନଙ୍କ ଭକ୍ତ ହେଇପାରିବେ, କୋଉ କୋଉମାନେ ସୁଖରେ ରହିପାରିବେ। ପ୍ରଥମେ ଆସିଲା ବାଚୋ ବେଗମ। କାଦେରେ ଲେଖା ହେଇଛି? ଉପନିଷଦର କଥା, ଛୋଟିଆ କଥା ନୁହେଁ। ପ୍ରଥମେ ହେଲା ବାଚୋ ବେଗମ। ବାଚୋ ବେଗମ ମାନେ ଚୁଗୁଲିଆ କଥା କହିବ ନାହିଁ। ଯେଉଁ କଥା କହିବ କାହାର ଅହିତ ଯେପରି ହେଉନଥିବ, ସବୁବେଳେ ଡଗଡଗ ହେଇ ଗପିବ ନାହିଁ। ବାଚୋ ବେଗମ, ପାଟିରେ ଯାହା ଆସିଲା ନାହିଁ ତାହା କହିବନି, ଭାବି ଚିନ୍ତି ରହିକିରି କହିବ, କାହା ମନରେ ଆଘାତ ନ ଆସୁ। ବାଚୋ ବେଗମ, ଯିଏ ନିଜ ବଚନର ବେଗକୁ ରଖିପାରିନି ସ୍ଥିର ରଖି, ସିଏ ଭକ୍ତ ହେଇପାରିବ ନାହିଁ। ଭକ୍ତ ହେଲା ମାନେ ଆପଣଙ୍କ ବଚନକୁ ଆପଣ ସ୍ଥିର ରଖିବା ପାଇଁ ପଡ଼ିବ। ବାଚୋ ବେଗମ। ଦ୍ୱିତୀୟରେ ହେଲା ମାନସ ବେଗମ। ମାନସ ବେଗମ ମାନେ ମନରେ 24 ଘଣ୍ଟା କ୍ରୂର ଭାବନା ରଖିବେନି, ଆଉ ମନ ଅନୁସାରେ ଚାଲିବେନି। ମନ କହୁଛି ଚାଲ ଯିବା ସିଆଡ଼େ ବୁଲିବା, ଏଡ଼େ ସତ୍ସଙ୍ଗରେ କିଛି ଲାଭ ନାହିଁ, ଆପଣ ଜମାରୁ ଉଠିବେନି, ସବୁବେଳେ ତା କଥା ଶୁଣିବେ। ଯାହା କହୁଛି ତା ବିରୁଦ୍ଧରେ ଯିବେ। ଯଦି ଭଲ କଥା କହୁଛି ଶୁଣିବେ, ଯଦି ଖରାପ କଥା କହିଲା ଆଦୌ ତାକୁ ସାଥ ଦେବେ ନାହିଁ। ସାଥ ଦେଲେ କ'ଣ ହେବ? ଦୁନିଆ କ୍ରାଇମ୍ ହେବ, ଜୀବନ ଯିବ। ମନ ଏବେ ସବୁ ଖୋଜୁଛି, ସବୁ ଦେଇଦେବେ ଆପଣ, ସେ ଆଉ ରହିବ କୋଉଠୁ ଆଡ଼େ ନେଇ କୁଆଡ଼େ ପକେଇବ ତାର ପତ୍ତା ନାହିଁ। ତେଣୁ ମାନସ ବେଗମ, ମନର ବେଗକୁ ରୋକନ୍ତୁ। ଆଉ କ'ଣ କହିଲେ? କହିଲେ କ୍ରୋଧ ବେଗମ, ଇଚ୍ଛା ହେଉଛି ଦି ଚାରି ଚାପୁଡ଼ା ପକେଇବା ପାଇଁ, କିନ୍ତୁ ପକାନ୍ତୁନି, ରହିଯାଆନ୍ତୁ। କ୍ରୋଧ ବେଗକୁ କ'ଣ କରନ୍ତୁ? ଚାପି ରଖନ୍ତୁ, ଭଗବାନଙ୍କ ଆଡ଼କୁ ନିଅନ୍ତୁ। କହିଥିଲେ ଆଗରୁ, ଯେତେବେଳେ କ୍ରୋଧ ଆସିବ ସେତେଦିନ ଖାଇବା ଖାଇବନି। କାରଣ ଯେଉଁଦିନ ରାଗ ହେଇଥିବ, ଝଗଡ଼ା ହେଇଥିବ, ମରାମରି ହେଇଥିବ, ସେଦିନ ଖାଇବା ବନ୍ଦ କରିବ। ଯଦି ନ କର ଖାଇବା ବନ୍ଦ, ତୁମ ଦେହରେ 70ଟି ରୋଗ ହେବ ଅତି କମ୍ରେ। କେତେଟା ରୋଗ? 70ଟା ରୋଗ ବାଗଭଟ କହିଛନ୍ତି। ରାଗିଲା ବେଳେ ଖାଇବ ନାହିଁ, ଆଉ ଘରେ ଝଗଡ଼ା କରି ରାନ୍ଧିବନି ଖାଦ୍ୟ। ଯଦି ପୁଣି ବାଗଭଟ କହିଛନ୍ତି, ଯେ ଝଗଡ଼ା କରି ରୋଷେଇ କରେ, ସେ ରୋଷେଇରେ ଏମିତି ପଏଜନ ତିଆରି ହେଇଥାଏ, ଯେଉଁ ପଏଜନ ଖାଇଲେ ଲୋକ 5 ମିନିଟ୍ ଭିତରେ ମରିବ, 1 ମିନିଟ୍ ଭିତରେ ତୁମ ଜୀବନ କ୍ରିୟାକୁ ସବୁ ବଦଳେଇ ଦେବ। 1 ମିନିଟ୍ ଭିତରେ ସେ ଖାଦ୍ୟକୁ ଯଦି ଖାଇବ। ଯେ ରାଗି କାନ୍ଦି ମନ ଦୁଃଖ କରି ରୋଷେଇ କରିଥିବ ମରି, ସେ ଖାଦ୍ୟକୁ, ହଁ, ସେ ଖାଦ୍ୟକୁ ଖାଇବ ନାହିଁ। କାନ୍ଦିକିରି ମନ ଉଦ୍ବେଗ ହେଇ, ହଁ, ରାଗିକିରି ଏ କରିକିରି ମୁଁ ସବୁ କାମ କରିବି, ମରିଯାଉଛନ୍ତି କାମ କରୁନାହାନ୍ତି, ଏମିତି କରିକିରି କରିଥିଲେ ସେ ଖାଦ୍ୟକୁ ଖାଇବନି। ଖାଦ୍ୟ ବିଷ ଉତ୍ପନ୍ନ କରିବ ଶରୀରରେ। ହେଲା, ଆଉ କ'ଣ କରିବ ନା, ଭଗବାନ ଯେମିତି ସୃଷ୍ଟିକି ବନେଇଛନ୍ତି, ଭଗବାନ ଆପଣଙ୍କୁ ଦେଇଥିଲେ ସେଉ, ଦେଇଥିଲେ ନା ନାହିଁ? ସେଉକୁ କହିଥିଲେ ତା ଦେହରେ ହଜାର ପ୍ରକାର ଜିନିଷ ମିଶେଇ ଖାଇବା ପାଇଁ କହିଛନ୍ତି। ଲୁଣ ପକା, ରାଗ ପକା, ଖଟା ପକା, ଆମ୍ବୁଲ ପକା, ଖାଉନା ଆମେ? ଏଭଳି କରି ଖାଇବ ନାହିଁ। ମୂଳ ପ୍ରକୃତି ଯେମିତି ଅଛି ସେମିତି ଖାଇବ। ଗାଈର ଗୋମାତାର କ୍ଷୀର ସିଧା ଦୁଇବ, ପିଇବ, ନହେଲେ ଟିକେ ଉଷୁମ କରେଇଦେବ, କିନ୍ତୁ ତାକୁ ବିକାରଗ୍ରସ୍ତ କରିବନି। ଯେଉଁ ଜିନିଷ ଯେମିତି ଅଛି, ଯେମିତି ପ୍ରକୃତିରୁ ତିଆରି, ଲବେ ଭାଗ ତାକୁ ସେଇଭଳି ଖାଇବା ପାଇଁ। ପୂର୍ବ କାଳରେ ଅଗ୍ନି ନଥିଲା, ଥିଲା ଅଗ୍ନି? ଅଗ୍ନି କେତେବେଳେ ସୃଷ୍ଟି ହେଲା? ଜଙ୍ଗଲରେ ଗପ ଶୁଣିଛନ୍ତି, ନିଆଁ ଲାଗିଲା ନା ନାହିଁ? ଆଦିମ ମଣିଷମାନେ କ'ଣ କଲେ? ସବୁ ପୋଡ଼ା ଜୀବକୁ ଆଣି ଖାଇଲେ, ଭଲ ଲାଗିଲା, ସେଇଦିନ ଠାରୁ ଚାଲିଲା। ଏବଂ ମନେ ରଖିବେ, ସେଇଦିନ ଠାରୁ ହସ୍ପିଟାଲ ବନିବାରେ ଲାଗିଲା। ବୁଝିପାରିଲେ? ସେଇଦିନ ଠାରୁ ହସ୍ପିଟାଲ ମଧ୍ୟ ବନିଛି। ଯେଉଁ ଖଡ଼ଖାଡ଼ ମୋମୋ ସୁମୋ ଟୁମୋ, ହଁ, ଯେଉଁ ଖାଇଲେ ନା, ହସ୍ପିଟାଲ ସେଇଦିନ ଠାରୁ ବନା ହେଲା। ସବୁଠାରୁ ବଡ଼ ରୋଗର ଭଣ୍ଡାର କେଉଁଟା? ଆମେ ଦେଖୁଛୁ ଖାଦ୍ୟ ଭଣ୍ଡାର, ଖଦି ଭଣ୍ଡାର, ରୋଗ ଭଣ୍ଡାର କେଉଁଟା ମଉସା? ଏଇଟା ହେଲା ରୋଗର ଭଣ୍ଡାର। ଏଇ ଯେଉଁ ଏଇଟା ଯେଉଁ ଥନ୍ତଲ ପେଟଟା, ଏଇଟା ହେଲା ରୋଗର। ଯାହାର ଥନ୍ତଲ ପେଟ ବାହାରିଥିବ ଜାଣିବ ଏଇଟା ବେମାରିଆ ହେଲା। ଏ ହେଉଛି ରୋଗର ଭଣ୍ଡାର। ଆ ଭିତରେ ରୋଗ ସୃଷ୍ଟିକାରୀ କିଏ କିଏ ଅଛନ୍ତି? ଆପଣଙ୍କର କୁପିତ ମଳ ତିଆରି ହୁଏ। ତେଣୁ ଆକୁ ଟିକେ ସାବଧାନ ରହିବା ପାଇଁ ପଡ଼ିବ। ସେଇପାଇଁ ଶାସ୍ତ୍ର କହୁଛନ୍ତି, ଦେଖନ୍ତୁ ଏଟାକୁ କହୁଛନ୍ତି କିଏ ସେ ନା ଆମର ଉପନିଷଦ କହୁଛନ୍ତି, ବାଚୋ ବେଗମ ମାନସ ବେଗମ, ମନର ତାଡ଼ନାରେ ଖାଇବନି, ମନ ଅନୁସାରେ ବଞ୍ଚନି, ଯାହା ନାହିଁ ତା କୁହନି। ଖାଲି ଆପଣ ରୋଗ ସୃଷ୍ଟି ହୁଏ ଥଣ୍ଡା ଗରମ ହେଲେ ହୁଏନି ମ, ଏଗୁଡ଼ା ମଧ୍ୟ ଆମ ଶରୀର ଉପରେ ବହୁତ ସବୁ ଇନଡାଇରେକ୍ଟଲି ପ୍ରଭାବ ପକେଇଥାଏ। ଆମେ ଏଗୁଡ଼ିକୁ ଦେଖିପାରୁନୁ, କିନ୍ତୁ ଆର ପ୍ରଭାବ ଆମ ଶରୀର ଉପରେ ପଡ଼ୁଛି।
ମାନସିକ ଅସ୍ଥିରତା, ସବୁବେଳେ ମନରେ ଉଦ୍ବେଳନ, କାନ୍ଦଣା, ମନରେ ଶୋଚନା, ଶରୀରରେ 70 ଭାଗ ରୋଗ ତିଆରି କରେ। ଆଉ ଯେଉଁ ବାଣୀ ନା, ଆମେ ଯେଉଁ ଯେଉଁ ଲୋକଙ୍କୁ ସବୁ କହୁଛୁ, ଠାଏ ଠାଏ ଯାଇ ବାଜୁନି ଲୋକଙ୍କ ଦେହରେ। ଯେଉଁ ଲୋକ ଯେଉଁ ଗାଳି ଦେଉନାହାନ୍ତି, ହେଇ ଏମିତି ଆମକୁ କହିଲା, ଏମିତି ମରିବୁ ତୁ, ଇଏ କରି ଯାହା କହିବ ସେଟା ସବୁ ଆମ ଦେହରେ ପଡ଼ିବ। ଏଟାକରେ ପୁରା ଏକ ସାଇଣ୍ଟିଫିକ୍ କଥା। ଆଉ ଆପଣ କହିକିରି ତା ମନକୁ ଜଳେଇଛନ୍ତି ନା, ସିଏ ଜଳୁଛି, ଆପଣ ଶାନ୍ତିରେ ରହିପାରିବେନି। ଆପଣ କହିବେ କେମିତି ନା, ଉଦାହରଣ ଦେଇଛନ୍ତି। କାଠି ମାରି ଗୋଟେ ଜିନିଷକୁ ଲଗେଇଲେ ନା, ସେ ଜିନିଷ ଜଳିଲା, ଦିଆସିଲି କାଠିଟା କେଉଁ ରହିଲା କି ଭଲରେ ସୁରକ୍ଷିତ କି? ଆଗେ ଦିଆସିଲି କାଠି ଜଳିଲା ପରେ ତାପରେ ଅନ୍ୟ ଜିନିଷ ଜଳିବ। ତେଣୁ ଆପଣ ଜଣକୁ ଆଘାତ ଦେବା ପୂର୍ବରୁ ଆପଣ ଆଘାତ ପ୍ରାପ୍ତ ହେଇସାରିଥିବେ। ତେଣୁ ଭଗବାନ କହୁଛନ୍ତି ଯେତେ ଶାନ୍ତ ଅବସ୍ଥାରେ ରୁହ, ଯେତେ ଶାନ୍ତ ଅବସ୍ଥାରେ, ବେଶୀ ବିକ୍ଷୁବ୍ଧ କରନି ମନକୁ। କ'ଣ ଘଟୁଛି ଘଟୁ, ଧୀରେ ଅଳ୍ପକିରି କୁହ, ଯଦି କାମ ନଦେଲା ବେଶୀ ସବୁବେଳେ ଚବର ଚବର ହୁଅନି, ଶାନ୍ତ ରୁହ, ନହେଲେ ନିଜେ ମରିଯିବ। ଦୁନିଆକୁ ସଜାଡ଼ୁ ସଜାଡ଼ୁ ନିଜେ ଚାଲି ଯାଇଥିବ। ତେଣୁ ଭଗବାନ କ'ଣ କହିଲେ? କହିଲେ କ୍ରୋଧ ବେଗମ, କ୍ରୋଧ ବେଗକୁ ରୁକ ଏବଂ ପେଟଟାକୁ ସଫା ରଖ। କିଛି ସମୟ ରାତି ସମୟରେ ପେଟଟାକୁ ଟିକେ କ'ଣ କର, ଆରାମ ଦିଅ, ଟିକେ ଅଳ୍ପ ଖାଅ, ନହେଲେ ପୁରା ନ ଖାଅ। ଦିନମାନ ଖାଅ, ରାତି ସମୟରେ ଟିକେ କମ୍ ଖାଅ, ଠୁସନି ଏତିକି ବାଟ। ଆପଣ ସତରେ ଦେଖନ୍ତୁ ଜୀବନରେ, ଜୀବନଚର୍ଯ୍ୟା ଭିତରେ ଅଳ୍ପ ଖାଆନ୍ତୁ ରାତିରେ, ଆପଣ ଦେଖିବେ ରୋଗମୁକ୍ତ ହେଇଯିବେ। ଆଉ ଯେଉଁ ଯେଉଁ ଖାଦ୍ୟ ଖାଉଛନ୍ତି ସେ ଖାଦ୍ୟକୁ ବେକାରିଆ ଖାଦ୍ୟ ଖାଆନ୍ତୁ ନାହିଁ, ଶରୀର ଜମାରୁ ଖରାପ ହେବନି। କହିଲେ ତାପରେ କହିଲେ କ୍ରୋଧ ବେଗ, ତାପରେ କହିଲେ ଜିହ୍ୱା ବେଗମ। ଦେଖନ୍ତୁ ଜିହ୍ୱା ବେଗ, ଜୀବ ଯାହା ଚାହୁଁଛି, ଆଉ ଟିକେ ଲୁଣ ଦିଅ, ଆଉ ଟିକେ ରାଗ ଦିଅ, ଆଉ ଟିକେ ମସଲା ଦିଅ, ଆଉ ଟିକେ ଖଟା ଦିଅ, ତା କଥା ଶୁଣିବେନି। ଶୁଣିଲେ ଜୀବନଟା ପୁରା ଭାରି ଯନ୍ତ୍ରଣାମୟ ହେଇଯିବ। ଯେଉଁ ଆଣ୍ଠୁଗଣ୍ଠି ବେମାର, ଅଣ୍ଟା କମର ଦର୍ଦ, ମୁଣ୍ଡ ବୁଲେଇବା, କିଡ଼ନୀ ଫେଲ୍ ହେବା। କିଡ଼ନୀ କାହିଁକି ଫେଲ୍ ହେଉଛି ଜାଣିଛନ୍ତି ନା? ପୁରା ଶାସ୍ତ୍ର ବାଗଭଟ ମହାରାଜ କହିଛନ୍ତି, ଆପଣଙ୍କୁ ଶୋଷ ଲାଗିଲେ ପାଣି ପିଅନ୍ତୁ, ଆଉ ଭୋକ ଲାଗିଲେ ଖାଦ୍ୟ ଖାଆନ୍ତୁ। ଶୋଷ ଯେତେବେଳେ ଲାଗିବ, ଆପଣଙ୍କ ବଡ଼ି ଚାହୁଁଛି ତାକୁ ପାଣି ଦିଅନ୍ତୁ। ଆପଣ 24 ଘଣ୍ଟା ଯଦି ଠୁସିବେ, କିଡ଼ନୀଟି ନଷ୍ଟ ହେଇଯିବ, ବିନା କାରଣରେ ପିଉଥିବେ। ଯେତେବେଳେ ଶୋଷ ଲାଗୁଛି ପିଅନ୍ତୁ, ଭୋକ ଲାଗୁଛି ଖାଆନ୍ତୁ। ଭୋକ ହେଉନି ମାନେ ବଡ଼ି ଆପଣଙ୍କର ଚାହୁଁନି ଖାଦ୍ୟ। ଦେଖିବେ ଜିହ୍ୱା ବେଗମ, ଜିଭର ବେଗକୁ ସମ୍ଭାଳନ୍ତୁ। ଆଉ କେଉଁ ବେଗକୁ କମେଇବେ ନା ଉପସ୍ଥ ବେଗମ, ମୁଦର ବେଗಂ ଉପସ୍ଥ ବେଦମ, ଉଦରର ବେଗ ଏ ପର୍ଯ୍ୟନ୍ତ ଠୁସନି, ଏତିକି ଖାଅ, ଏତିକି ପାଣି ରଖ, ଏତିକି ପବନ ଚଳାଚଳ ପାଇଁ ଛାଡ଼। ଆଉ ଗୋଟା ସବୁଠାରୁ ଡେଞ୍ଜରିୟସ୍ ହେଲା ଉପସ୍ଥ ବେଗମ, ଯେଉଁଟାକୁ ଭାଷାରେ ଆମେ କହିପାରିବା ନାହିଁ, ତାକୁ ନିହାତି ସଂଯତ ରଖିବା ଦରକାର। ଭଗବାନ କହୁଛନ୍ତି ଏତେ ବେଗକୁ ଯଦି ତୁମେ ଏବେ ରୋକିଦେଲ, ତାହେଲେ ତୁମେ ଭଗବାନଙ୍କର ସେବକ ଧୀରେ ଧୀରେ ହେଇଯିବ। ଆପଣ ପଚାରିବେ କେମିତି? ନା ଏକ ସୁସ୍ଥ ମନ, ଏକ ସୁସ୍ଥ ଶରୀର, ଏକ ସୁସ୍ଥ ଚିନ୍ତାଧାରା, ଏକ ସୁସ୍ଥ ବାତାବରଣ। ଦେଖନ୍ତୁ ଏଇଟା ହେଉଛି ଏକ ସୁସ୍ଥ ବାତାବରଣ। ଗୋଟେ ଅଶାନ୍ତ ବ୍ୟକ୍ତି ପଳେଇ ଆସୁ ଖଳଟା, ସାଙ୍ଗେ ସାଙ୍ଗେ ଏଠି ଆପଣ ଝାଳ ବୋହିବ ଆଇଲା। ଚିନ୍ତା କରନ୍ତୁ, ସୁସ୍ଥ ବାତାବରଣ ବି ମଣିଷ ପାଇଁ ବହୁତ ଉପଯୋଗୀ। ଯେମିତି ଗୋଟେ ଘରେ ମୂଷା ମରିଲା ମାନେ ଦୁର୍ଗନ୍ଧ ହେଲା ବେଳେ କେହି ରହିପାରିବନି। ଖରାପ ଭାଷା କହୁଥିବା, ଖରାପ ଆଚରଣ କରୁଥିବା ଗୋଟିଏ ମଣିଷ, ଯାହାକୁ ଚାଣକ୍ୟ କ'ଣ କହିଛନ୍ତି? ପୟପୂର୍ଣ୍ଣ ବିଷକୁମ୍ଭା ହେଲା, ଅମୃତ ପଶିଥିବ ମାତ୍ର ବୁନ୍ଦାଇ ବିଷ, ବେଶୀ ଦରକାର ନାହିଁ, ସଫା କରିଦେବ। ସେଇଭଳି ଗୋଟିଏ ସେଇଭଳି ବ୍ୟକ୍ତି ଯଦି ଆପଣଙ୍କ ପାଖରେ ରହିବ, ଆଉ ଛାଡ଼ନ୍ତୁ, ଆଉ ଜୀବନ କିଛି ରହିବା ନାହିଁ। ବାତାବରଣକୁ ସବୁବେଳେ ଶାନ୍ତ ରଖିବାକୁ ଚେଷ୍ଟା କରନ୍ତୁ, ଜୀବନ ପାଇଁ ବହୁତ ଉପଯୋଗୀ। ଏ ଯେଉଁ ରଇଦାସ ମହାରାଜ ଅତି ନିମ୍ନ ଜାତିର ଥିଲେ ବି ମଧ୍ୟ ମନ କିନ୍ତୁ ଭଗବତ ପ୍ରେମରେ ତଲ୍ଲୀନ ଥିଲା। କ'ଣ କଲେ ନା ପୁଅଟିଏ ନଥିଲା, ସବୁବେଳେ ପତ୍ନୀ କହୁଥିଲା ପୁଅଟିଏ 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 ପୁଅଟିଏ। ରଇଦାସ ମହାରାଜ ଜୋତା ଇଏ କରିବା ସହିତ, ହଁ, ରଇଦାସଙ୍କ ବାପା ଭଗବତ ଭକ୍ତ ଥିଲେ। ଚିହ୍ନେ ଚିନ୍ତା କଲେ କାହାକୁ କହିବି। ସେତେବେଳେ ଗୁରୁ ମହାରାଜ ସତ୍ସଙ୍ଗ କରୁଥିଲେ କାଶୀ କ୍ଷେତ୍ରରେ ରାମାନୁଜାଚାର୍ଯ୍ୟ। ସେତେବେଳେ ବଡ଼ ବଡ଼ ଜାତିର ଲୋକମାନଙ୍କର ଭାରି ପ୍ରାଦୁର୍ଭାବ ଥିଲା, ସାଧାରଣ ଲୋକମାନଙ୍କୁ ଛାଡ଼ୁନଥିଲେ। ହେଲେ କ'ଣ ହେବ, ଦିନେ ସାହସ କରିକିରି ଗଲେ। ରାମାନୁଜାଚାର୍ଯ୍ୟ ସତ୍ସଙ୍ଗ କଲାବେଳେ ଦୁଇଟି ଫଳ ନେଇ ପାଦ ତଳେ ଥୋଇ ଦେଇକିରି ହାତ ଯୋଡ଼ି ବସିଛନ୍ତି। ଜାଣିଛନ୍ତି, ଗୁରୁଙ୍କ ହାତରୁ କିଛି ନେଲେ ନିଶ୍ଚିନ୍ତ କିଛି କାମନା ପୂରଣ ହେବ। ତେଣୁ କ'ଣ କଲେ ଗୁରୁଦେବ, ଗୋଟେ ଫଳ ତାକୁ ଦେଇଦେଲେ, ଉଠେଇକିରି ଫଳ ଦେଇଦେଲେ ରଇଦାସଙ୍କର ପିତାଙ୍କୁ। ପିତା ମହାରାଜ ଆସିଲେ, ଦେଇଦେଲେ ପତ୍ନୀକି ଫଳ। କହିଲେ, ଗୁରୁଙ୍କ ହାତରୁ ଆଣିଛୁ ମାନେ ନିଶ୍ଚିନ୍ତ ଫଳବତୀ ହେବ, ପୁତ୍ର ସନ୍ତାନଟିଏ ଜନ୍ମ ହେଲା। କିନ୍ତୁ ଜନ୍ମ ହେଲା ସତ, ଇଏ ପୁତ୍ର ସନ୍ତାନ କ'ଣ କଲା ଜାଣିଛନ୍ତି ନା? କ୍ଷୀର ଖାଇଲା ନାହିଁ। ଆଦୌ ମା ଠାରୁ କ୍ଷୀର ଖାଇଲା ନାହିଁ। କେତେ କଷ୍ଟ, କେତେ ପରେ ପୁଅଟିଏ ଜନ୍ମ ହେଇଛି, କ୍ଷୀର ଖାଉନାହିଁ। ସେମିତି ଅନେକ ଖାଲି ହସୁଛି, ଛୋଟବେଳୁ ମୁହଁରେ ହସ। ଇଏ କିଏ ସେ? କଥା ପହଞ୍ଚିଗଲା ଯାଇକିରି ରାମାନୁଜାଚାର୍ଯ୍ୟଙ୍କ ନିକଟରେ। ଗୁରୁଦେବ, ଆପଣଙ୍କ କୃପାରୁ ଜନ୍ମ ହେଇଥିବା ବାଳକ କ୍ଷୀର ଖାଉ ନାହିଁ, ବଞ୍ଚିବ କିପରି? ଗୁରୁ ମହାରାଜ ଜାଣିଲେ ସଂସାରରେ ଭକ୍ତି ପ୍ରଚାର କରିବା ପାଇଁ କୌଣସି ଏକ ମହାମାନବ ଭୂମିଷ୍ଠ ହେଇଛନ୍ତି। ବୋଲାନ୍ଦ ଏକବାର ହେଲା ଏକ ମହାମାନବଙ୍କର ଜନ୍ମ। ସତେ ଯୁଗଳ ଲୀଳା ଭାଙ୍ଗିବରେ ସଜନୀ, ଦାରୁଣ ଦୈବ ସତେ ଯୁଗଳ ନିଦ୍ରା ଭାଙ୍ଗିବରେ ସଜନୀ, ଦାରୁଣ ଦୈବ। ନିତ୍ୟ ବୃନ୍ଦାବନେ ରାହାସ କାନନେ, ନିତ୍ୟ ବୃନ୍ଦାବନେ ଦିନେ ବେଟା ବେଟି ହେବ ସଜନୀ, ଦାରୁଣ ଦୈବ ତତେ ଯୁଗଳ ନିଦ୍ରା ଭାଙ୍ଗିବ ସଜନୀ, ଦାରୁଣ ଦୈବ। ତୋ ମନ ଯେବେ ନିତ୍ୟ ବୃନ୍ଦାବନେ ରାହାସ କାନନେ, ନିତ୍ୟ ବୃନ୍ଦାବନେ ରାହାସ କାନନେ, ନିତ୍ୟ ଦିନେ ବେଟା ବେଟି ହେବ ସଜନୀ, ଦାରୁଣ ଦୈବ ତତେ ଯୁଗଳ ନିଦ୍ରା ଭାଙ୍ଗିବ ସଜନୀ, ଦାରୁଣ ଦୈବ। ବାଟ ଡକେଇ ତ ବାଟେ ବସି ଅଛି, ତୋତେ ଛାଡ଼ି ମୋତେ ନେବ। ବାଟ ଡକେଇ ତ ବାଟେ ବସି ଅଛି, ତୋତେ ଛାଡ଼ି ମୋତେ। ତୁ ମୁଁ ଦୁହେଁ ଚିହ୍ନା ଚିହ୍ନି ହେଲେ, ତୁ ମୁଁ ତୁ ମୁଁ ଦୁହେଁ ଚିହ୍ନା ଚିହ୍ନି ହେଲେ, ତୁ ମୁଁ କି କରିବ କାଳ ଯମରେ, ଦାରୁଣ ଦୈବ ତତେ ଯୁଗଳ ନିଦ୍ରା ଭାଙ୍ଗିବରେ, ଦାରୁଣ ଦୈବ ତତେ ଯୁଗଳ ଲୀଳା ଭାଙ୍ଗିବରେ, ଦାରୁଣ ଦୈବ। ଅରକ୍ଷିତ ଦାସ କ'ଣ କହିଲେ? କହିଲେ ତୁ ମୁଁ ଦୁହେଁ ଚିହ୍ନା ଚିହ୍ନି ହେଲେ କି କରିବ କାଳ ଜମରେ ଦାରୁଣ ଦୈବ। କିଏ ସେ ବାଟ ଡକେଇ ତ ବାଟେ ବସି ଅଛି, ତୋତେ ଛାଡ଼ି ମୋତେ ନେବ। ପରମକୁ କେହି ନେନି। ପରମକୁ କ'ଣ ଯମ ନବ କି? ମତେ ଜୀବକୁ ନବ। ଯଦି ଉଭୟ ପରମ ଆଉ ଜୀବ ଭେଟା ଭେଟି ହେଇଗଲେ ଆଉ କାଳ ଯମ କ'ଣ କରିବ? ବାଟ ଡକେଇ ତ ସେ ଡକାଇ ତ ନେଇ ପଳେଇଯିବ, କେତେବେଳେ ଜଣା ନାହିଁ। କହିଲା ତୁ ପରା ବଲ୍ଲଭ ଲଗାଇଛୁ ଭାବ, ଭାବ ସଙ୍ଗେ କିମ୍ବା ଲାଭ। ତୁ ପରା ବଲ୍ଲଭ ଲଗାଇଛୁ ଭାବ, ଭାବ ସଙ୍ଗେ କିମ୍ବା। ହରେକୃଷ୍ଣ କ'ଣ କହିଲେ? କହିଲେ ଭାବ ସାଙ୍ଗରେ ଲାଭ ଖୋଜନି। ଆମେ କହୁନା ଭାଗବତ ପଢ଼ିଲେ କ'ଣ ମିଳିବ, ପୂଜା କଲେ କ'ଣ ମିଳିବ? ଯେଉଁମାନେ ଖୋଜନ୍ତି ତାଙ୍କୁ କିଛି ମିଳିବନି। ତୁ ପରା ବଲ୍ଲଭ ଲଗାଇଛୁ ଭାବ, ଭାବ ସଙ୍ଗେ କିମ୍ବା ଲାଭ। ଅରକ୍ଷିତ ଦାସ ଗୀତରେ ଭଣିଲେ, ଅରକ୍ଷିତ ଦାସ ଖଣ୍ଡଗିରିରେ ଭେଟିବ ସଜନୀ ଦାରୁଣ ଦୈବ। ସତେ ଯୁଗଳ ନିଦ୍ରା ଭାଙ୍ଗିବ ସଜନୀ ଦାରୁଣ ଦୈବ। ନିତ୍ୟ ବୃନ୍ଦାବନେ ରାସ କାନନେ, ନିତ୍ୟ ବୃନ୍ଦାବନେ ରାସ କାନନେ। ଦିନେ ଭେଟା ଭେଟି ହେବ ସଜନୀ ଦାରୁ। ସତେ ଯୁଗଳ ନିଦ୍ରା ଭାଙ୍ଗିବ ସଜନୀ ଦାରୁଣ ସତେ ଯୁଗଳ ନିଦ୍ରା ଭାଙ୍ଗିବ ସଜନୀ ଦାରୁଣ। ଆମେ କୋଉଠି ସବୁ ଭେଟା ଭେଟି ହବା ଯାଇ? ନିତ୍ୟ ବୃନ୍ଦାବନରେ। ଯୋଉଠି ଏଠି ଭଜନ କରୁଛେ ଏଇ ବୃନ୍ଦାବନରେ ଯାଇ ନିତ୍ୟ ବୃନ୍ଦାବନରେ ଆମେ ଏମିତି ପଙ୍ଗତ ବସିଥିବା। ଯିଏ ଯୋଉ ସେବା ନେଇଛି ସେଇ ସେବା ତାକୁ ମିଳିବ। ଯିଏ ଯୋଉ ସେବା ସବୁ ନେଇଛ ତମମାନଙ୍କ ଭିତରୁ ସେଇ ସେବା ସେଇଠି ତାଙ୍କୁ ମିଳିବ। ହଁ, ନିଶ୍ଚିନ୍ତ। କହିଲେ ନିତ୍ୟ ବୃନ୍ଦାବନ ସେଠି ଆଉ ବନ୍ଦ ହବନି, ସେଠି ସବୁଦିନ ଚାଲିବ। ଆଉ କୋଉଦିନ କୁଣିଆ ଆସିଛି ବୋଲି ରହିଯିବନି, ସେଠି କୁଣିଆ ତ ନଥିବେ, ଆଉ ସବୁଦିନ ଚାଲିଥିବ। କାମ ଫାମ କୁଆଡ଼େ ଯିବ, ପୂଜା କୁଆଡ଼େ, ସେଠିକି ଯିବା ଯିବେ ନା, ଗୋଟେ ଜାଗାରେ ସେଠି। ସେଥିପାଇଁ ଭଗବାନ କହୁଛନ୍ତି ଅଭ୍ୟାସ ହେଲେ ତୁ କୌନ୍ତେୟ।
କିଏ ରହିବ, ପୁଣି ଆଇଛି କିଏ ରହିଯାଇଥିବ, ତାର ସେଠି କଣ?
ଆଜ୍ଞା ହଁ, ନା ରହିବନି, ଭଗବାନ ଟାଣି ନେବେ ପରା, ଧରିକିରି ଟାଣି ନେବେ ସବୁ ସୂତାରେ। ଆପଣ ଏଠି ମନା କରିପାରିବେନି ଆଉ ଯିବିନି ବୋଲି। ଆମେ ସିନା ଆଜି ଫୋନ୍ କଲେ ଆପଣ କହୁଛନ୍ତି ନାଇଁ କାମ ଅଛି କୁଣିଆ ଆସିଛନ୍ତି, ସେଦିନ ମନା କରିପାରିବେନି। ତମେ ଏଠି ମୋ କାମ କର, ତମ କାମ ମୁଁ ସେଠି କରିବି। ତମେ ଏଠି ଫୁଲହାର ଦିଅ, ମୁଁ ତୁମକୁ ଫୁଲହାର ଦେବି। ତମେ ଏଠି ମୋତେ ଭୋଗ ଦିଅ, ମୁଁ ତୁମକୁ ବହୁତ ପରିମାଣରେ ଦେବି। ତମେ ଏଠି ଭଜନ କର, ମୁଁ ତୁମକୁ ଭୋଜନ ସେଠି ଦେବି। ମତ କର୍ମୋ ପରମୋ ଭବ। ଯାହା କରିବ ତାହା ମିଳିବ, ଯେମିତି କରିବ ଆଉ ଯେଉଁ ଯେଉଁ ଭାବରେ କରିବ, ଯେଉଁ ଯେଉଁ ଭାବ ନେଇ ସେଇ ସେଇ ଭାବ ସେଠି ମିଳିବ। ହରେକୃଷ୍ଣ ଦାସ କ'ଣ ଭୁଲ କହିଲେ? ନା, କେବଳ ଯୁଗଳ ନିଦ୍ରା ଭାଙ୍ଗିବା ଦରକାର। ନିଦ୍ରା କାହାର ଯୁଗଳ? ଜୀବ ଆଉ ପରମ, ରାଧା ଆଉ କୃଷ୍ଣ। ଗୋଟେ କିଏ ଲୀଳା ହବ କି ନା? ଦୁଇ ଜଣ ଲୀଳା କରିବା ପାଇଁ ଦୁଇ ଜଣ ଦରକାର। ଭଗବାନ ସେଇ ପାଇଁ ଦୁଇ ଭାଗ ହେଇଗଲେ। କ'ଣ କ'ଣ ହେଲେ? ରାଧା ଆଉ କୃଷ୍ଣ, ଲକ୍ଷ୍ମୀ ଆଉ ନାରାୟଣ, ହଁ, ଆଉ ଭକ୍ତ ଆଉ ଭଗବାନ। ଦୁଇ ନହେଲେ ଲୀଳା ହବନି। ସାର୍ ନ ଆସିଲେ ଆମ ବାଜା ବାଜିଥାନ୍ତା?
କେମିତି ଏକରେ ଏକରେ କରିଦେବ ସବୁ? କିଛି ହେବନି। ଦୁଇ ଦରକାର। ଯୁଗଳ ନିଦ୍ରା ଭାଙ୍ଗିବା ଦରକାର। ନିଦ୍ରା ଯେଉଁ ଆମେ ମୋହରେ ପଡ଼ି ରହିଛେ, ମୋହରେ ପଡ଼ିଥିବା ଯାଏ ଭଗବତ ରସ ଜାଣିପାରିବା ନାହିଁ। ହଁ, ଫଳ ସେଠୁ କ'ଣ ହେଲା ନା, ଯେଉଁ ରଇଦାସ ମହାରାଜ ଆଉ ଅନେଇଲେ ନାହିଁ, କ୍ଷୀର ଖାଇଲେନି। କଥା ପହଞ୍ଚିଗଲା ରାମାନୁଜାଚାର୍ଯ୍ୟଙ୍କ ନିକଟରେ। ମହାରାଜ ସେଇଠୁ ଦୌଡ଼ି ଦୌଡ଼ିକି ଆସିଲେ କାଶୀରୁ। ଆସିକିରି ପହଞ୍ଚିଗଲେ ଚର୍ମକାର ପରିବାର। ଚାରିଆଡ଼େ ଚମଡ଼ା ଟଙ୍ଗା ହେଇଛି, ଶୁକା ହେଉଛି ନା, ବାଜା ହେବ, ଜୋତା ହେବ, କେତେ ପ୍ରକାର ସବୁ ଛାଲ ସବୁ ବିଭିନ୍ନ ଜୀବଙ୍କର କାମ ଚାଲିଛି, ଜୋତା ତିଆରି ଚାଲିଛି, ବାଜା ବନ୍ଧା ଚାଲିଛି, ସବୁ ଚାଲିଛି। ହଠାତ୍ କିନା ରାମାନୁଜାଚାର୍ଯ୍ୟ ଦୌଡ଼ି ଦୌଡ଼ିକା ଆସୁଛନ୍ତି। ସମସ୍ତେ ଭାବୁଛନ୍ତି, ଆରେ ଆଜି ଅପବିତ୍ର ହେଇଗଲେ ମହାରାଜ, ଆଜି କେଉଁଠିକି ଯାଉଛନ୍ତି, କ'ଣ ହେଇଗଲା, ଇତ୍ୟାଦି ଇତ୍ୟାଦି। ଆଉ ରାମାନୁଜାଚାର୍ଯ୍ୟ କୁଆଡ଼ୁ ଅନ୍ୟ ସିଧା ତା ଘର ଭିତରେ ଯାଇ ପ୍ରବେଶ କରିଗଲେ। ଚର୍ମାକାର ଦେଖିଲେ ଗୁରୁ ମହାରାଜ ଆସିଛନ୍ତି। ଚିନ୍ତା କରିପାରିଲେନି, ଅନେଇଛି ଯେମିତି ଶବରୀ ଅନେଇଥିଲା ଶ୍ରୀରାମକୁ, ତମେ ଆସିଗଲ, ଭାବିପାରୁନି କେମିତି ଆସିଲ ତୁମେ, କ'ଣ କହିବ। ଆଗରୁ ବହୁତ ଭାବିଥିଲା, ଭଗବାନ ଆସିଲେ ଆଳତି କରିବି, ଗୀତ ଗାଇବି, ପାଦ ଧୋଇଦେବି, ଖାଇବା ପାଇଁ ଦେବି, ସବୁ କରିଦେବି। କିନ୍ତୁ ଆଜି ଭଗବାନଙ୍କୁ ଦେଖି ଆଉ କିଛି କରୁନି। କାହିଁକି କରୁନି ନା, ଭଗବାନ କହିଥିଲେ ଗୀତାରେ ନିସ୍ତ୍ରୀ ଗୁଣା ଭବାର୍ଜୁନ, ଅର୍ଥାତ୍ ଯେତେବେଳେ ଭଗବାନଙ୍କୁ ଦେଖି ସମ୍ପୂର୍ଣ୍ଣ ସମାହିତ ହେଇଯିବ, ସେଦିନ ଜାଣିଥିବ ଅର୍ଜୁନ ତୁମେ ମୋ ଦେହରେ ମିଶିଗଲ। ହେଲା, ଗୁରୁଙ୍କୁ ଅନେଇଛି, ଭାବି ପାରୁନି କ'ଣ ହେଲା, ଇଏ କିଏ ଆସିଛନ୍ତି, ପ୍ରଣାମ ବି କରିପାରୁନି। କିନ୍ତୁ ଅନ୍ତରର ଭାବ ଭଗବାନ କଲେ। ଭଗବାନ ଗୁରୁଦେବ କ'ଣ କଲେ? ହାତ ମାରିଦେଲେ, କହିଲେ କ'ଣ କିରେ? ସାଙ୍ଗେ ସାଙ୍ଗେ ପ୍ରଣାମ କରିଲା, ଉଠି ପ୍ରକୃତିସ୍ଥ ହେଇଗଲା। ମହାରାଜ ଆପଣ ଏ ଅଛୁଆଁ ଲୋକର ଘରେ? ହସିଲେ। କିଏ ସେ? ଗୁରୁ ମହାରାଜ ରାମାନୁଜାଚାର୍ଯ୍ୟ। କହିଲେ ଚାଣ୍ଡାଳ କାହାକୁ କୁହାଯାଏ? ପୂର୍ବରୁ ମୁଁ କହିଥିଲି ଅକୃତଜ୍ଞ, ଯେ ଅନ୍ୟଠାରୁ ସବୁ ସେବା ପାଇସାରିଲା ପରେ ମୁହଁ ମାଡ଼ି ଚାଲିଯାଏ, ତାକୁ କହିବେ ଚାଣ୍ଡାଳ। ଅନାର୍ଯ୍ୟଞ୍ଚ, ଯିଏ ସାଧାରଣ ଶାଣ୍ଠଣା ଶିଖିନି, ନିଜ ଜୀବନକୁ ଠିକ୍ ବାଟରେ ନେଇପାରିନି, ଗାଧାଏନି, ଖାଏନି, ଭଲ କଥା କହେନି, ପାପ ଭାଷା ସବୁବେଳେ ପାଟିରେ କରେ, ସେଇ ସିନା ଚାଣ୍ଡାଳ। ଭାଗବତ କହୁଛି ଯାହାର ସିନା ଅନ୍ୟ ପ୍ରତି ଦୟା ନାହିଁ, ଅନ୍ୟକୁ ବାଡ଼ଉଛି, ମାରୁଛି, କନ୍ଦଉଛି, ଗାଳି ଦଉଛି, ଆଖିରୁ ଲୁହ ଗଡ଼ଉଛି, ତାକୁ ଭଲ ଲାଗୁଛି, ଆରେ ଚାଣ୍ଡାଳ ସିଏ। ତୁ ଚାଣ୍ଡାଳ ନୁହେଁ, ତୁ ହେଉଛୁ ମୋର ପରମ ପ୍ରିୟ ଭକ୍ତ। ହେଲା। ଏବଂ କହିଲେ ବାବା ତୋ ଛୁଆ କାହିଁରେ? ନା ସେଇ ଘରେ ଶୋଇଛି ମହାରାଜ। କୁନି ଛୁଆଟିଏ ନିର୍ନିମେଷ ନୟନରେ ଅନେଇଛି ରାମାନୁଜାଚାର୍ଯ୍ୟଙ୍କୁ, ହସୁଛି। ତା ମୁଣ୍ଡରେ ହାତ ବଢ଼ି ଦେଇଦେଲେ। କିଏ ସେ? ରାମାନୁଜାଚାର୍ଯ୍ୟ। କହିଲେ ଆରେ ଆସିଗଲା ଇଏ ହରିନାମ ପ୍ରଚାରକାରୀ, ଇଏ ଛୋଟିଆ ଲୋକ ନୁହେଁ, ଇଏ ଜଗତରେ ବିପ୍ଳବ ଆଣିବ ଭକ୍ତି କ୍ଷେତ୍ରରେ। ଏବଂ ଏ ଏମିତି ଗୋଟେ ଚେଲା ଗଢ଼ିବ, ଚେଲି, ତା ନାଁ କ'ଣ ହବ? ମୀରା, ଯାହା ନାଁକୁ ଧରିଲେ କୋଟି କୋଟି ଯୁବ ଲୋକ ଉଦ୍ଧାର ହେଇଯିବେ। ଅପେକ୍ଷା କରିଅଛି ଏକ ମହାନ ସମ୍ଭାବନା, ଆଶୀର୍ବାଦ କରି ଯାଉଛି। ସବୁ ଲୋକ ଅନେଇଛନ୍ତି, ମହାରାଜ ଛୋଟ ଜାତି ଘରକୁ ଗଲେ। କହିଲେ ମୂର୍ଖ, ପାଟି ବନ୍ଦ କର। ଛୋଟ ତ ସିଏ ଯାହା ମନରେ ନିଆଁ ଲାଗିଯାଇଛି, ପୋଡ଼ା ଅଙ୍ଗାର ଅଛି, ଇଏ ଛୋଟ ନୁହେଁ, ଇଏ ମହାନ। ଚାଲିଗଲେ। କିଛି ଦିନ ବିତିଗଲା, ରଇଦାସ ମହାରାଜ ଚନ୍ଦ୍ରକଳା ପରି ଗଢ଼ିବାକୁ ଲାଗିଲେ। କୁନି ବେଳରୁ ଭାଗବତ, ଗୀତା, ରାମାୟଣ ସୁନ୍ଦର ସୁଲଳିତ ସ୍ୱରରେ ଗାଇବାକୁ ଲାଗନ୍ତି। କିନ୍ତୁ କାମ ଚାଲିଥାଏ। କାଲି ଆମେ କହିଥିଲେ ନା ଛାଡ଼ିବା, ଆମ ମାଉସୀ ଆଜି କହୁଥିଲେ ସବୁ ଛାଡ଼ି ଦେଇ ଆସିବା। ଭଗବାନ କିଛି ଛାଡ଼ନି, ଧର। ଛାଡ଼ି କୁଆଡ଼େ ଯିବ? ଶରୀରକୁ ତ ଛାଡ଼ି ପାରିବନି, ନିଶ୍ୱାସକୁ ଛାଡ଼ି ପାରିବନି, ଖାଇବାକୁ ଛାଡ଼ି ପାରିବନି, ଗାଡ଼ିକି ଛାଡ଼ି ପାରିବନି, ମୋବାଇଲ ଛାଡ଼ି ପାରିବନି, ଛାଡ଼ିବ କ'ଣ? କିଛି ଛାଡ଼ି ହେବ ନାହିଁ କି ଛାଡ଼ିବାର ପ୍ରୟାସ କର ନାହିଁ, କାରଣ ଛାଡ଼ିଲେ ତମେ ବଞ୍ଚିବ ନାହିଁ। ସବୁ ଧର, କିନ୍ତୁ ଧରିକିରି ତାକୁ ଭଗବାନଙ୍କୁ ଅର୍ପଣ କରେଇଦି। ହେଲା, ଆପଣ ବାହାରୁ ଆଣିଲେ କଦଳୀ, ବାହାରୁ କିଣି ଆଣିଲେ କଦଳୀ, ଆପଣ ସେ କଦଳୀ ବାଟରେ ଦେବେ, ଲୋକ ଖାଇବେ? କହିବେ କଦଳୀ ନିଅ, କହିଲେ ସେ ବୋଧେ ଦାନ କରୁଛି, ଖାଇବାନି। କିନ୍ତୁ ଏଠି କଦଳୀ ଚୋପା ଛଡ଼େଇ ତୁଳସୀ ପକେଇ ଦିଅ, କ'ଣ ମାରିକିରି ଖାଇବ ନା ନାଇଁ? କ'ଣ ହେଲା? ଇଏ ଭଗବାନଙ୍କୁ ଅର୍ପଣ ହେଇଗଲା ପରେ ତା ସବୁକିଛି ବଦଳିଗଲା। ଜୀବନଟି ଆମର ସେଇଭଳି, ସବୁକିଛି ଆମେ ଧରିକି ରହୁଛୁ, ମୋର ମୋର, ତାକୁ ଦଉନୁ। ତାକୁ ଦେଲା ପରେ ତ ପ୍ରସାଦ ହେଇଗଲା। ପୁଅ ବି ତୋର ପ୍ରସାଦ, ପତ୍ନୀ ବି ତୋର ପ୍ରସାଦ, ସ୍ୱାମୀ ବି ତୋର ପ୍ରସାଦ, ଜଗତଟା ତୋର ପ୍ରସାଦ, ମୁଁ ବି ତୋର ପ୍ରସାଦ। ଆଉ ବନ୍ଧନ କେଉଁଠି ରହିଲା? ବନ୍ଧନ କେବଳ ଏତିକି ଏତିକି ଲୋକ ବୁଝିବନି, ଖାଲି କହୁଛି ଆମେ ଛାଡ଼ିବା। କାହାକୁ ଛାଡ଼ିବ? ନିଶ୍ୱାସକୁ ଛାଡ଼ୁନ, ବଞ୍ଚିବ? ଆଉ ଛାଡ଼ିବ କ'ଣ? କିଛି ଛାଡ଼ି ପାରିବନି।
ଚମଡ଼ା ଯେଉଁ ମା ପେଟରୁ ଆସିଛି ତାକୁ ଉତାରିବ ଅଏଲିଂ କରିବାକୁ? ଯାହା ଆଇଛି ତା ମଲା ପର୍ଯ୍ୟନ୍ତ ରହିବ, ଗୋଟିଏ ଜିନିଷ ଛାଡ଼ି ପାରିବନି। ଶୋଷ କଲା ମାନେ ପାଣି ବୋଟଲ ଖୋଜିବ, ଆଉ ଛାଡ଼ିଲ କ'ଣ? କିଛି ଛାଡ଼ି। ଆଉ ଯିଏ କହୁଛି ମୁଁ ଛାଡ଼ିଲି, ପୁରା ମୂର୍ଖ, କିଛି ଛାଡ଼ି ନାହିଁ। ଜଣେ କହିଲା ମୁଁ କାମ ଛାଡ଼ିଦେଲି, ଏକ ଦୁଇ ତ କରିବ ନା ନାହିଁ? ସିଏ ଗୋଟେ କାମ, ଦାନ୍ତ ଘଷିବ ନା ନାହିଁ? ଆଉ ଛାଡ଼ିଲା କ'ଣ? କିଛି ଛାଡ଼ିବନି। ହେଲା। ତେଣୁ କ'ଣ କଲେ ନା ମହାରାଜ ଚର୍ମ ପାଦୁକା ବନେଇବାରେ ଲାଗିଲେ, ବଢ଼ିଆ ବଢ଼ିଆ ଜୋତା, ତା ସହିତ ହରିଗୁଣ ଗାଇବାରେ ଲାଗିଲେ। ଆମେ କହୁଛୁ କାମ କରୁଛୁ, ସମୟ ମିଳୁନି। ଚାଲିଲା ଚାଲିଲା ଭିତରେ ଯେତେବେଳେ ଆପଣ ଭଲରେ ମନ ଖୋଲି ଭଜନ ଗାଆନ୍ତି, ସେତେବେଳେ କିଏ ଶୁଣେ? ଭଗବାନ ଶୁଣନ୍ତି। ତେବେ ମନ ଖୋଲି ହୃଦୟରୁ, ତାଳ ହଉ କି ବେତାଳ ହଉ, ଯାହା ହଉ, ଅତାଳ ସୁତାଳ ବେତାଳ ଯାହା ହେଉଛି ହଉ, ମନ ଖୋଲି ଯେତେବେଳେ ଗାଇବେ ଭଗବାନ ଶୁଣିବେ। ଭଗବାନ କ'ଣ କଲେ? ଗୋଟିଏ ନନା ବେଶ ଧରି, ସାଧୁ ବେଶ ଧରିକିରି କ'ଣ ଆଇଲେ? ଚର୍ମକାରର ଗୀତ ଶୁଣିବା ପାଇଁ। ରଇଦାସ ମହାରାଜ ବଢ଼ିଆ ଭଜନ ଗାଉଛନ୍ତି ସୁଲଳିତ ସ୍ୱରରେ। ବାବାଜୀ ଆସି କେତେବେଳୁ ବସିଗଲେଣି, ରଇଦାସ ଦେଖି ନାହାନ୍ତି। ଭଗବାନ ବାବାଜୀ ବେଶ ଧରିଛନ୍ତି। ବାବାଜୀମାନଙ୍କୁ ଭାରି ଭକ୍ତି କରନ୍ତି ରଇଦାସ। ଯେଉଁ 5 3 ଟଙ୍କା ପାଆନ୍ତି, ତା ଦେହରେ 2 ଟଙ୍କା, 2.5 ଟଙ୍କା, 3 ଟଙ୍କା ପର୍ଯ୍ୟନ୍ତ ବାବାଜୀ ସାଧୁଙ୍କ ପିଛରେ, ଠାକୁରଙ୍କ ପିଛରେ ଖର୍ଚ୍ଚ କରନ୍ତି। ଆଉ ଟଙ୍କା ଦୁଇଟି ନେଇ ଅଳ୍ପ ଟିକେ ଖାଇକିରି ଆନନ୍ଦରେ ଘରେ ରୁହନ୍ତି ପିଲାମାନଙ୍କୁ ଦେଇ। ଆରେ ବାବାଜୀ କେତେବେଳୁ ଆସିଲେଣି ମହାରାଜ? ଗାମୁଛା ପକେଇକିରି ପଡ଼ିଗଲେ, ମୋତେ କ୍ଷମା କରନ୍ତୁ, ମୁଁ କାମରେ ବ୍ୟସ୍ତ ଥିଲି, ନଜର ଆସିନି। ନୁହଁ ରଇଦାସ, କିଛି ଅସୁବିଧା ହେଇନି ମୋର। ତଳେ ବସିଛନ୍ତି। ଆରେ ବସିଛି ତୋ ଗୀତ ଶୁଣୁଥିଲି ରଇଦାସ, ଭାରି ଭଲ ଗାଉଛୁ ନା, ଗୁଣୁଗୁଣେଇ, ଟିକେ ବଡ଼ ପାଟିରେ ଗାଉନୁ, ଟିକେ ବଡ଼ ପାଟିରେ ଗା। ମହାରାଜ, ଆପଣ ଏତେ ବଡ଼ ସାଧୁ ମହାତ୍ମା, ଗୋଟେ ସାଧାରଣ ସାଧାରଣ ଚର୍ମକାରର ଗୀତକୁ ଆପଣ ଶୁଣିବେ? କହିଲେ ଏଇ ତ ରଇଦାସ, ଆରେ ତୁ ସିନା ଚର୍ମକାର, ତୁ ଯାହା କଥା କହୁଛୁ ସିଏ କ'ଣ ଚର୍ମକାର? ସିଏ ହେଉଛି କଳାକାର, ମହାକାର, ହଁ, ଜଗତକାର ଜଗନ୍ନାଥ ସିଏ ପରା। ତେଣୁ ତା କଥାରେ କ'ଣ ଅସୁବିଧା ଅଛି? ତୁ ଟିକେ ମୋତେ ଶୁଣା ରଇଦାସ, ତୁ ବୋଧେ ମୋତେ ଶୁଣେଇବୁନି, ତୁ ମୋତେ ବୋଧେ ଭଲ ପାଉନୁ, ଟିକେ ଶୁଣେଇଲୁ ଶୁଣେଇଲୁ ଶୁଣେଇଲୁ। ରଇଦାସ ଆତ୍ମହରା ହେଇ ଗାଉଛି, କାହ୍ନା ଶୁଣୁଛି, ମୁଣ୍ଡ ଭାରି ହଲଉଛି। ହେଲା, ମୁଣ୍ଡ ହଲେଇଲା ଭିତରେ ରଇଦାସ ଦେଖୁଛନ୍ତି ଏତେ ତନ୍ମୟ ଏ ଲୋକଟା ଶୁଣୁଛି। ଅନେକ ଥର ସତ୍ସଙ୍ଗ କରିଛି, ଗୀତ ଗାଇଛି, ଲୋକମାନେ ଅଧା ଶୁଣି ଅଧା ଢୋଳାନ୍ତି। କିଏ ପେଟରେ ହାତ ମାରିଲାଣି, କିଏ ପିଠିରେ, ହଁ ହୁ, ଇଏ ଲୋକଟାର କ'ଣ କିଛି ହେଉନି? 2 ଘଣ୍ଟା ହେଲା ଗୀତ ଗାଇଲିଣି, ପ୍ରତ୍ୟେକ ଅକ୍ଷରକୁ କାନ ଡେରିକିରି ଶୁଣୁଛି, ଇଏ କିଏ ସେ? ଇଏ ଏତେ ତନ୍ମୟ ଶୁଣୁଛି। ବାର ବାର ପ୍ରଣାମ କରି ଆହୁରି ଗୀତ ଗାଇବା ଲାଗିଲେ। ଭଗବାନ ଶୁଣିଲେ। ବହୁତ ବେଳ ବିଳମ୍ବ ହେଇଗଲା, ଭକ୍ତ ଗାଉଛି, ଭଗବାନ ଶୁଣୁଛନ୍ତି। ହଁ, ସମୟ ଗଡ଼ିଗଲାଣି, ଖାଇବା ବେଳ ଗଡ଼ିଗଲାଣି, ମଧ୍ୟାହ୍ନ ଯାଇକି ଦ୍ୱିପହର ହେଲାଣି। ସାଡ଼େ ପିଲାମାନଙ୍କୁ କହିଦେଇ ଆସିଛି ମୁଁ ପଇସା ଆଣିଲେ ରୋଷେଇ ହେବ, ଇଆଡ଼େ ଭଗବାନଙ୍କୁ ଗୀତ ଶୁଣଉଛି ଏବଂ ଡେରି ହେଇଗଲାଣି। ଚମକି ପଡ଼ିଲା ରଇଦାସ, କହିଲା ମହାରାଜ କ୍ଷମା କରନ୍ତୁ, ବିଳମ୍ବ ହେଇଗଲାଣି, ଚାଲନ୍ତୁ ଚାଲନ୍ତୁ, ସବୁ ମଠ ମନ୍ଦିର ତ ବନ୍ଦ ହେଇସାରିବନି, ଆପଣ ଭୋଜନ କିପରି କରିବେ? ଏତେ ବଡ଼ ମହାନ ସାଧୁ ଭୋଜନ ନ କଲେ କେଉଁଠି ଦେବି ଆପଣ ଭୋଜନ? କହିଲେ ଓ ରଇଦାସ, କିଛି ଚିନ୍ତା ନାହିଁ, ମଠ ମନ୍ଦିର ବନ୍ଦ ହେଇଯାଉ, ମୋର କିଛି ଅସୁବିଧା ନାହିଁ। ଆଉ କ'ଣ କରିବା ନା ତମ ଘରେ ଆଜି ପକୋଡ଼ି ହେଇଛି, ହେଲା ପକୋଡ଼ି ହେଇଛି, ଦହି କଡ଼ି ହେଇଛି, ଆଉ ଅନ୍ନ ହେଇଛି। ତୁମ ପତ୍ନୀ ବହୁତ ଭଲରେ ଗୀତ ଗାଇ ଗାଇ ରାନ୍ଧନ୍ତି, ମୋର ବହୁତ ଇଚ୍ଛା ହେଉଛି ଟିକେ ତମ ଘରେ ଆଜି ପକୋଡ଼ି ହେଇଛି କି? ରଇଦାସ ଆହୁରି ବିସ୍ମୟ ହେଇଗଲା, ମହାରାଜ ପକୋଡ଼ି କେମିତି ଆପଣ ଜାଣିଲେ? ନା ମୁଁ ଶୁଣିଥିଲି ତମ ପତ୍ନୀ ବହୁତ ଭଲ ପକୋଡ଼ି କରନ୍ତି, ପୂଜା କରନ୍ତି, ଦହି କଡ଼ି କରନ୍ତି, ଚାଲୁନ ତମ ଘରେ ଆଜି ପ୍ରସାଦଟା କରିଦେଲେ କେମିତି ହୁଅନ୍ତା? ପ୍ରଭୁ ଆମେ ପରା ନୀଚ ଜାତି। କହିଲା ପୁଣି ଭୁଲ କଥା କହିଲ, ମୋର ତ ଇଚ୍ଛା ଅଛି ପ୍ରସାଦ ପାଇବାରେ, ଚାଲ। ରଇଦାସ ହାତ ଧରି ଧରିକା ଭଗବାନ ଚାଲିଲେ। ପତ୍ନୀ ଅନେକ ଦିନ ହେଲାଣି ଅନେଇଛି, କେଉଁଦିନ ଜୀବନରେ ଟିକେ ବ୍ରାହ୍ମଣ ସାଧୁ ମହାତ୍ମାକୁ ଟିକେ କିଛି ଦାନ କରନ୍ତା, କ'ଣ କରିବ? ଯୁଆଡ଼କୁ ଗଲାବେଳକୁ ସମସ୍ତେ ଛୋଟ ଜାତି କହିକିରି କ'ଣ କରୁଛନ୍ତି, ନାକ ଟେକୁଛନ୍ତି। ଆଜି ଜଣେ ମହାତ୍ମାକୁ ଦ୍ୱାର ମୁହଁରେ ଦେଖି କ'ଣ ହେଲା, ମନରେ ଆନନ୍ଦ ଆସିଗଲା। ଭାବି ପାରୁନି ଦେଖି ତା ଦୁଆର ମୁହଁକୁ ଆଜି କିଏ ଆସିଛି। ଗୀତାରେ ଭଗବାନ କହିଲେ ମହାତ୍ମା ଖୋଜନି, ବାସୁଦେବ ସର୍ବମିତି ସ ମହାତ୍ମା ସୁଦୁର୍ଲଭ।
ବହୁନାଂ ଜନ୍ମ ଜନ୍ମାନ୍ତେ ଜ୍ଞାନବାନ ମାଂ ପ୍ରପଦ୍ୟନ୍ତେ ବାସୁଦେବ ସର୍ବମିତି ସମହାତ୍ମା ସୁଦୁର୍ଲଭ। ବୋଲାନ୍ଦେ ଏକବାର। ଜନ୍ମ ଜନ୍ମର ତପସ୍ୟା ଫଳରେ ଭଗବତ ଭଜନ ଆଉ ଭଗବାନ ମିଳନ୍ତି। ଚଣ୍ଡାଳ ମାନେ ଭଗବାନଙ୍କ ଭଜନ କରିବେନି, ଭଗବାନଙ୍କ ସେବା କରିବେନି, ଭାଗ୍ୟ ନାହିଁ। ପୂର୍ବ ଜନ୍ମର ସବୁ ଦୁଷ୍କୃତ ମଣିଷକୁ ସବୁବେଳେ ଭଗବାନଙ୍କ ଠାରୁ ଦୂର କରେଇବ। ଭଗବାନ ବିଷ ଭଳିଆ ଲାଗିବେ, କଥା ଗୁଡ଼ାକ ପୁରା ବିଷାକ୍ତ ଲାଗିବ, ଇଚ୍ଛା ହବନି ଶୁଣିବା ପାଇଁ। କିନ୍ତୁ ଏ ତ ପରମ ପବିତ୍ର ନା, ଯିଏ ସାରା ଜୀବନ ଭଗବାନଙ୍କ ବାଟ ଚାହିଁ ବସିଛି, ଆଜି ଭଗବାନ ଆସିବେନି? ମିଳନ ମନ୍ଦିରେ ମୋର, ମିଳନ ମନ୍ଦିରେ ମୋର, ମିଳନ ମନ୍ଦିରେ ମୋର, ମିଳନ। ତୁମ ପଥ ଚାହିଁ ବସିଛି ମୁଁ ପ୍ରଭୁ, ତୁମ ପଥ ଚାହିଁ, ତୁମ ପଥ ଚାହିଁ ବସିଛି ମୁଁ ପ୍ରଭୁ, ତୁମ ପଥ ଚାହିଁ ଆସିବ ମୋ ମନ ଚୋର, ମିଳନ ମନ୍ଦିରେ, ମିଳନ ମନ୍ଦିରେ ମୋର, ମିଳନ ମନ୍ଦିରେ। ହରିବୋଲ। ନୟନ ନୀରରେ ଦୀପାଳି ଜାଳିଛି, ନୟନ ନୀରରେ, ନୟନ ନୀରରେ ଦୀପାଳି ଜାଳିଛି, ନୟନ ହୃଦୟ କୋହରେ ଶଙ୍ଖ ବଜାଇଛି, ହୃଦୟ ସବୁ ଦୁଃଖକୁ ମୁଁ ଚନ୍ଦନ କରିଛି, ସବୁ ଦୁଃଖ ଗେନା କର ପ୍ରାଣେଶ୍ୱର, ମିଳନ ମନ୍ଦିରେ। ତୁମ ପଥ ଚାହିଁ ବସିଛି ମୁଁ ପ୍ରଭୁ, ତୁମ ପଥ ଚାହିଁ ବସିଛି ମୁଁ ପ୍ରଭୁ, ଆସିବ ମୋ ମନ ଚୋର, ମିଳନ ମନ୍ଦିରେ। ବୋଲାନ୍ଦେ ଏକବାର ହରି ହରି। ମହାଭାଗ୍ୟବତୀ, ମହାଭାଗ୍ୟବତୀ କି ମାଗୁଛନ୍ତି ଭଗବାନ, ମା ଟିକେ ଅନ୍ନ ମିଳିବ? ଯେ ଜଗତର କର୍ତ୍ତା, ଯିଏ ସମସ୍ତଙ୍କୁ ଦେଇଛି, ଯାହାର କରୁଣା ପାଇବା ପାଇଁ ଲକ୍ଷ୍ମୀ ହାତ ଯୋଡ଼ି, ବ୍ରହ୍ମା ହାତ ଯୋଡ଼ିକିରି ଠିଆ ହେଇଛି, ସିଏ ଆସି ମାଗୁଛି, ମା ଟିକେ ଅନ୍ନ ମିଳିବ କି? କାହିଁକି ମାଗୁଛି ଜାଣିଛନ୍ତି ନା? ସବୁଦିନ ହରିଗୁଣ ଗାଇକିରି ରୋଷେଇ କରେ ମାଟି, ସବୁଦିନ ପ୍ରସାଦ ଲଗାଏ। ଆଜି ତାର ସବୁ ସାଧନା ସିଦ୍ଧି ହେଇଯାଇଛି। ନିଜେ ଭଗବାନ ଆସି ହାତ ପାତୁଛନ୍ତି। କହିଲେ, ମହାରାଜ, ଆମ ଘରେ ଆପଣ ଭୋଜନ କରିବେ? ହସିଲେ ଭଗବାନ ରୂପୀ ସନ୍ଥ। କହିଲେ, ମା, ପକୁଡ଼ିର ବାସ୍ନା ମୋତେ ଟାଣି ଆଣିଲା ତୋ ଘରକୁ, ମୋତେ ଟିକେ ଦବୁନି? ଗୋଡ଼ ଧୋଇଦେଲେ, ଆସନରେ ବସେଇଲେ, ସବୁ ଅର୍ପଣ କଲେ। ଭଗବାନ ଯେମିତି ଅନେକ ଦିନ ହେଲାଣି ଖାଇନାହାନ୍ତି, ନାରଦ ପଚାରୁଛନ୍ତି, ପ୍ରଭୁ ଆପଣ ଏତେ ଭୋକିଲା କାହିଁକି? ନା ଏଇ ପାଇଁ ରେ ନାରଦ, ଯେତେବେଳେ ଭାବ ବଢ଼ିଯାଏ ମୋ ଭକ୍ତ ଭିତରେ, ଭୋକ ବଢ଼ିଯାଏ ମୋ ହୃଦୟରେ। ଭାବ ନାହିଁ ତ ମୋର ଭୋକ ନାହିଁ। ସବୁ ଗୋଟି ଗୋଟି କରି ବାଢ଼ି ଦେଲା ପରେ ଭଗବାନ ଖାଉଛନ୍ତି। ମା ଜଣକ ଗୋଟି ଗୋଟି କୁନି ପୁଅ ଭଳି ସବୁ ବାଢ଼ୁଛି, ଏଇଟା ଖାଆନ୍ତୁ, ସେଇଟା ଖାଆନ୍ତୁ। ଭଗବାନ ପରମ ତୃପ୍ତ ହେଇଗଲେ। ମୁହଁ ଟିକେ ଧୋଇ ପୋଛି ଯାଇକିରି ବସିଲେ ଏବଂ କହିଲେ, ମା ଭାରି କାମ ଅଛି, ମୁଁ ଟିକେ ଯାଉଛି। ଏହା କହି ପଳେଇଗଲେ। ବାଟରେ ଗଲାବେଳକୁ ରଇଦାସର କଥାକୁ ଭାବୁଥିଲେ, ଚମଡ଼ା ସିଲେଇ କରି କେଇଟା ଟଙ୍କା ପାଇବ, ସାଧୁ ସେବା କରିବ, ସବୁ କରିବ, ଘଟୁନି ତୁମକୁ। ବେଳେବେଳେ ପିଲାମାନେ ଅନାହାର ଅର୍ଦ୍ଧାହାରରେ ଜୀବନ ଯାଉଛି ତୁମର, ଏତେ ଭଜନ ମୋର କରୁଛ, କ'ଣ କରିବ ତମେ? ଠିକ୍ ଅଛି ଭାବିଲେ ଭଗବାନ। ସବୁଦିନେ ରଇଦାସ ତକିଆ ତଳେ କିଛି ସୁନା ଟଙ୍କା, ସ୍ୱର୍ଣ୍ଣ ମୁଦ୍ରା ରଖିଦେଇଛି। ନହେଲେ ସତ୍ସଙ୍ଗ କିପରି ହେବ? ବଡ଼ ବଡ଼ ସତ୍ସଙ୍ଗର ଆୟୋଜନ କରନ୍ତି ରଇଦାସ, ସବୁ ଯାହା ଥାଏ ବିକି ଦେଇକିରି ସତ୍ସଙ୍ଗ କରାନ୍ତି। ଭଗବାନ ବନ୍ଧା ହେଇଗଲେ, କେମିତି କରିବ ରଇଦାସ? ସବୁଦିନେ ଚାରୋଟି ପାଞ୍ଚଟି ସୁନା ମୋହର କ'ଣ କରନ୍ତି, ରଇଦାସଙ୍କ ତକିଆ ତଳେ ପୂରେଇ ଦେଇ ଭଗବାନ ଅନ୍ତର୍ଧ୍ୟାନ ହେଇଯାଆନ୍ତି। ରଇଦାସ ବିଛଣା ଝାଡ଼ିଲା ବେଳକୁ ଡେଲି ଚାରି ପାଞ୍ଚଟା ସୁନା ମୋହର ପଡ଼େ। ରଇଦାସ ଚିନ୍ତାରେ ପଡ଼ିଗଲେ, ଭୂତ ଏସବୁ କାମ କରୁନି ତ? ଡେଲି ତାକୁ ନ ଛୁଇଁକିରି ଡରରେ ନେଇକିରି ସବୁ ଗଙ୍ଗା ନଦୀକି ପକେଇ ଦିଅନ୍ତି। ହରେ ଭଗବାନ ଦିନେ ସ୍ୱପ୍ନରେ ରଇଦାସର କାନକୁ ଦେଲେ, କହିଲେ, ମୂର୍ଖ, ମୁଁ ତତେ ଡେଲି ଦଉଛି, ମୋ ଆଜ୍ଞାକୁ ତୁ ଇଏ କରିକିରି ଉପେକ୍ଷା କରି ନେଇ ଫୋପାଡ଼ୁଛୁ, ଚଣ୍ଡାଳ, କେତେ ଟଙ୍କା ଫୋପାଡ଼ି ସାରିଲୁଣି? କହିଲା, ମହାପ୍ରଭୁ ଆପଣ ଦଉଛନ୍ତି, ମୁଁ ଭାବିଲି ଭୂତ ଦଉଛି, ସେଇପାଇଁ ଡରିକିରି ନଉ ନଥିଲି। କହିଲା, ଆରେ ଚଣ୍ଡାଳ, ପଇସା ନବୁ, ଭଲ ଭାବରେ ଭୋଗ କିଣିବୁ, ଡେଲି ହରିଗୁଣ ଗାଇବୁ, କେନ୍ଦରା ବଜେଇବୁ, ହାରମୋନି ବଜେଇବୁ, ବାଜା ବଜେଇବୁ, ପୁଳାଏ ଭୋଗ କରିବୁ, ଫୁଲମାଳ ପୁଳାଏ ଆଣିବୁ, ତୁଳସୀ ଆଣିବୁ, ହଜାର ହଜାର ଲୋକଙ୍କୁ ଡାକିବୁ, ଗୋଟେ ସୁନାର ମହଲ ବନା, ଗୋଟେ ବିରାଟ ମହଲ, ଯେମିତି ଗୋଟାଏ ମହଲରେ 1000, 10,000, 5,000, 20,000 ଲୋକ ବସିପାରିବେ। ବଡ଼ ପାଟିରେ ହରିନାମ ଡେଲି କରିବୁ, ଲକ୍ଷେ ଲକ୍ଷେ ଲୋକ ଶୁଣି ଉତୁରି ଯିବେ ଭବ ସଂସାରରେ। ମୁଁ ତୋତେ ପଇସା ଦେଇଛି କାର ଚଢ଼ିବା ପାଇଁ, ନେ। ତୁରନ୍ତ ରଇଦାସ କଲା, ଯଥା ଆଜ୍ଞା ପ୍ରଭୁ। ସବୁ ବିକି ଏକ ବିରାଟ ମହଲ କାଶୀରେ ବନେଇଦେଲେ ରଇଦାସ ମହାରାଜ। ଡେଲି ଚାଲିଲା ସତ୍ସଙ୍ଗ, ଡେଲି ଚାଲିଲା ହରିକଥା, ଲକ୍ଷେ ଲକ୍ଷେ ଲୋକ ପିଗିଳି ଗଲେ। କେତେ ବ୍ରାହ୍ମଣ, କେତେ ସାଧୁ ମହାତ୍ମା ଆସି ରଇଦାସଙ୍କ ଚରଣ ତଳେ ବସି ହରିକଥା ଶ୍ରବଣ କଲେ। ଆପଣ ଭଗବାନଙ୍କର ହେଇଯାଆନ୍ତୁ, ଜଗତ ଆପଣଙ୍କର ଅତି ପ୍ରିୟ ହେଇଯିବ। ତାପରେ କ'ଣ ହେଲା ନା, ବ୍ରାହ୍ମଣମାନେ ଭାବିଲେ ଆମ ବୃତ୍ତି ସବୁ ବନ୍ଦ ହେଇଗଲାଣି, ରଇଦାସ ଗୋଟେ ସାଧାରଣ ଲୋକ ଏସବୁ କଲାଣି। କପଟତା କଲେ। ହେଲା, କପଟତା କଲେ। କାଶୀର ରାଜା, ତତ୍କାଳୀନ ରାଜାଙ୍କୁ ଯାଇକିରି କାନରେ କହିଲେ, ରଇଦାସ ଜଣେ ଚର୍ମକାର ହେଇ ସବୁ ଲୋକଙ୍କୁ ଭୁଲ ବାଟରେ ନେଉଛି, ଭୁଲ କଥା କହୁଛି, ତାକୁ ଦଣ୍ଡ ଦିଅନ୍ତୁ, ତା ସତ୍ସଙ୍ଗ ବନ୍ଦ କରି ଦିଅନ୍ତୁ। ରାଜା ତ ସାଧାରଣ ରାଜା ନୁହନ୍ତି। କହିଲେ, ହରି କଥା ସତ୍ସଙ୍ଗ ମୁଁ ବନ୍ଦ କରିପାରିବି ନାହିଁ, ଆଉ ସବୁ ବନ୍ଦ କରି ଏକଥା ମୁଁ ବନ୍ଦ କରିପାରିବିନି, କାରଣ ଭଜନ ସମସ୍ତେ କରିବାର ଅଧିକାର ଅଛି, ତାକୁ କେହି ବନ୍ଦ କରିପାରିବ? ଆଉ ଯେ ବନ୍ଦ କଲା ଚଡ଼କ ପଡ଼ିବ, ମରିବ, ସେ ରହିବ ନାହିଁ। ଭଜନ ବନ୍ଦ କରିବେନି, ହରିନାମ କେଉଁଠି ବନ୍ଦ କରିବେନି। ହେଲା, ଆପଣଙ୍କ ଇଚ୍ଛା ନ ହେଉଛି ନ ଯାଆନ୍ତୁ, କାହାକୁ ବନ୍ଦ କରନ୍ତୁ। ହେଲା, ରାଜା ମନା କରିଦେଲେ, କିନ୍ତୁ କ'ଣ କରିବେ? ସବୁ ଯାକ ଏକଜୁଟ ହେଲେ, ରାଜାଙ୍କ ପାଖରେ ଆସି ଗୋଳ କଲେ। ରାଜା କହିଲେ, ତୁମେ ତୁମ ଠାକୁର ଆଣ, ରଇଦାସ ତା ଠାକୁର ନେଇକିରି ଯିବ। ଯାହା ଠାକୁର ତମେ ଡାକିବ ସିଏ ଡାକିବ, ଯାହା ଠାକୁର ତା ଆସନରୁ ଓହ୍ଲେଇ ଆସିକିରି ପ୍ରସାଦ ପାଇବ, ସେ ଠାକୁର ସେ ଲୋକଟା ଠିକ୍, ଯାହାର ନ ପାଇବ ସେ ଭୁଲ। ସକାଳ ହେଇଗଲା, ନନା ମାନେ ସବୁ ବଢ଼ିଆ ବଢ଼ିଆ ମଠା ଯୋଡ଼ ପଟ୍ଟା ଯୋଡ଼ ପିନ୍ଧିକିରି ସବୁ ଉର୍ଦ୍ଧ୍ୱପୁଣ୍ଡ ରେଖା କରି ଆସିଲେ। ରଇଦାସ ମହାରାଜ ତାଙ୍କର ସାଧାରଣ ବସ୍ତ୍ରକୁ ପିନ୍ଧି ତାଙ୍କ ଠାକୁରକୁ ନେଇକିରି ଆସିଲେ। ବ୍ରାହ୍ମଣମାନେ ଆରମ୍ଭ କଲେ ବେଦ ମନ୍ତ୍ର ବିଷ୍ଣୁ ସହସ୍ର ନାମ ଉଚ୍ଚାରଣ କରି ଡାକିଲା ବେଳକୁ କେଉଁ ଆସୁଛି? ମାଧିଆ ଏତେ ଘୁଞ୍ଚିବ ନାହିଁ, ହିଡ଼ ଘୁଞ୍ଚିବନି କି ମାଧିଆ ଘୁଞ୍ଚିବ ନାହିଁ। ବସିଛି ମାଧିଆ, ଘୁଞ୍ଚିଲା ନାହିଁ। ବେଦ ମନ୍ତ୍ର ପଢ଼ା ସରିଲା, ଟିକିଏ ବି ହଲଚଲ ନାହିଁ। ଯେତେବେଳେ ରଇଦାସର ପାଳି ପଡ଼ିଗଲା, ହେଲା, ରଇଦାସର ପାଳି ପଡ଼ିଗଲା। ରଇଦାସ ନିଜେ ଭଜନ ଲେଖନ୍ତି, କାହା ଭଜନକୁ ପଢ଼ନ୍ତିନି, ନିଜେ ଲେଖିକିରି ଭଗବାନ ଗାଆନ୍ତି। ହେ ହରି ଆବହୁ ବେଗେ ହମାରେ, ହେ ହରି ଆବହୁ ବେଗେ ହମାରେ, ହେ ହରି ଆବହୁ ଦ୍ରୁପଦ ସୁତା କେ जैसे आवे द्रुपद सुता के गज की काज सिधारे, आओ बेगे हमारे, हे हरि आओ बेगे हमारे। जो प्रहलाद हेतु नर हरि है, प्रगट वज्र खम्भो को फारी। जो प्रहलाद हेतु नर हरि है, तीरा खोरई दास पतित की पति रखा रई दास पतित की दशरथ राज दुलारी। भावो बेगे हमारे, आवहु बेगे हमारे। ରଇଦାସ କଣ କଲେ? କହିଲେ ଯେମିତି ତୁମେ ଦ୍ରୁପଦ ସୂତାର ମାନକୁ ରଖିଥିଲ, କୋଉଠି ଥିଲ ତୁମେ? ଆରେ ପଶା କୋଉଠି ଥିଲ ପତ୍ତା ନାହିଁ, ବୈକୁଣ୍ଠ ଭୁବନରେ ତା ଡାକ ଶୁଣିଲ ପଳେଇ ଆଇଲ, ଦ୍ୱାରିକାରେ ପଶା ଖେଳୁଥିଲ ପଳେଇ ଆଇଲ। ରଇଦାସ ପତିତ ଡାକୁଛି ଶୁଣିବେନି? ଏତିକି କହୁ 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 ଭଗବାନ ତାଙ୍କ ଖଟିଲିରୁ ଚାଲି ଚାଲିକା ଚାଲି ଚାଲିକା ଆସିଲେ। ଦେଖନ୍ତୁ, ଆସିବେ, ଭଲ କରି ପୁକାର ମାରିଲେ ଆସିବେ, ଆଡୁ ସାଡ଼ୁ କରି ଡାକିଲେ ଆସିବେ, ପୁରା ଭିତରୁ ଡାକିବେ, ଆପଣ ଅନୁଭବ କରିବେ ଆସିବେ। ହେଲା, ଆସିଗଲେ, ସମସ୍ତେ ଅନେଇଛନ୍ତି। ରଇଦାସର ମର୍ଯ୍ୟାଦା ରକ୍ଷା କଲେ। କହିଲେ ମୁଁ ମୋ ପାଇଁ ଡାକୁନି ଭଗବାନ, ଯଦି ସତ୍ସଙ୍ଗ ବନ୍ଦ ହେଇଯିବ, ଭଗବାନଙ୍କ କଥା ବନ୍ଦ ହେଇଯିବ, ତାହେଲେ ରଇଦାସ ବଞ୍ଚିବ କାହିଁକି? ଆଉ କ'ଣ ପାଇଁ ଆମେ ଏଠି ବଞ୍ଚିବା? କାହିଁକି ଆସିଥିଲେ, କ'ଣ କରିବା ପାଇଁ? ସେ ପାଇଁ ତ ଭଗବାନ କହିଛନ୍ତି, ପଚାର ନିଜକୁ କାହିଁକି ଆସିଥିଲ, କ'ଣ କରିବାର ଦରକାର ଥିଲା, କ'ଣ ଏବେ କରୁଛ, ଏବେ ତୁମର ଗତି କୁଆଡ଼େ ହବ, ତୁମେ କିଏ, ନିଜକୁ ନିଜେ ପଚାର, ଜାଣିପାରିବ, ତାପରେ ସତ୍ସଙ୍ଗ ବନ୍ଦ କରିବ। ବୋଲ ଗିରିଧର କନ୍ୟା ଲାଲ କି, ରାଧାରାଣୀ କି, ଆନନ୍ଦେ କବାନ। କୃତ କମଳା କୁଚ ମଣ୍ଡଳ ଏ ଧୃତ କୁଣ୍ଡଳ ଏ କଳିତ ଲଳିତ ବନମାଳ ଜୟ ଜୟ ଇନ୍ଦ୍ର ଗୋପାଳ ବସୁଦେବ ବାଳ ଭଜନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ଜୟ ଜୟ ଦେବ ହରେ।
स्वामी की, बलभद्र स्वामी की, सुभद्रा मैया की, गिरिधर कन्हैयालाल की, सियावर रामचंद्र की, पवन पुत्र हनुमान महाराज की, हर हर महादेव की। ସମସ୍ତଙ୍କର କଲ୍ୟାଣ ହଉ। ବୋଲ ଆନନ୍ଦ ଏକ ବାର। ତ୍ୱମେବ ମାତା ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖ ଭାଗ୍ ଭବେତ୍। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି। ବୋଲ ଏକ ବାର।